ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋ ନମସ୍କାର। କ୍ଲାସେସ୍ ଫର୍ your ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ପଢ଼ିବାକୁ ଯାଉଛେ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ବା ସରଳ ସୁଧ କଷା। ବୁଝିପାରୁଛ ପିଲା, କ'ଣ ସରଳ ସୁଧ କଥା, ଯେଉଁଟାକି ପ୍ରତ୍ୟେକ ଏକ୍ଜାମରେ ପିଲା ଆସିଥାଏ। ପ୍ରତ୍ୟେକ ଏକ୍ଜାମରେ ବେସିକ୍ ଠାରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ଯେକୌଣସି ବି ମନେକର ଯାଉ 10th ଲେବୁଲର ଏକ୍ଜାମ ହଉ କି ଡିଗ୍ରୀ ଲେବୁଲର ଏକ୍ଜାମ ହଉ, ଯେକୌଣସି ବି ଏକ୍ଜାମ କମ୍ପିଟେଟିଭର ହଉ, ପ୍ରତ୍ୟେକ କମ୍ପିଟେଟିଭ ଏକ୍ଜାମରେ ପିଲା ନିଶ୍ଚିନ୍ତ ଭାବରେ 2ରୁ 3 ମାର୍କ କୋଶ୍ଚିନ୍ ଆସେ। ବୁଝିପାରୁଛ ପିଲା? 2 ଟୁ 3 ମାର୍କସର କୋଶ୍ଚିନ୍ ଆସିଥାଏ। ତେଣୁ କରିକି ସେଇ ଅନୁସାରେ ପିଲା ଧ୍ୟାନ ଦେବ। ବେଶୀ ଡିଫିକଲ୍ଟ ଟପିକ୍ ନୁହେଁ, ବହୁତ ଇଜି ଟପିକ୍। ପିଲାମାନେ, ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଆମେ ପଢିବା ବର୍ତ୍ତମାନ ସରଳ ସୁଧ କଷା ବିଷୟରେ ବା ସିମ୍ପଲ ଇଣ୍ଟରେଷ୍ଟ। ଏହା ପରେ ପରେ ଆମେ ପଢିବା ପିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ। ବୁଝିପାରୁଛ? ଇଏ ହେଲା ସରଳ ସୁଧ କଷା, ସରଳ ସୁଧ, ସରଳ ସୁଧ। ଇଏ ପିଲା ହେଲା କ'ଣ? ଚକ୍ରବୃଦ୍ଧି ସୁଧ, ଚକ୍ର ବୃଦ୍ଧି ସୁଧ। ବୁଝିପାରୁଛ ତ ପିଲା? ଇଏ ବହୁତ ଇଜି, ଠିକ ଅଛି। ଇଏ ମଧ୍ୟ ବହୁତ ଇଜି। ଯଦି ତମେ ମାନେ ଭଲ ଭାବରେ ବୁଝିବ, ଦିଟାଙ୍କ ତମମାନଙ୍କୁ ଇଜି ଲାଗିବ, ଠିକ ଅଛି। କିନ୍ତୁ ମେନ୍ ହେଲା ତୁମେ କ୍ଲାସ୍ ସହିତ ବନେଇ ରୁହ, ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି କିଛି ନ ବୁଝିପାରିଲ, କମେଣ୍ଟ ମାଧ୍ୟମରେ ମତାମତ ଦିଅ, ପୁଣି ଥରେ ତୁମମାନଙ୍କୁ ବୁଝେଇ ଦିଆଯିବ। ଧ୍ୟାନ ଦିଅ ପିଲା, ଆ ଦେହରୁ ଯୋଉ ଆମେ ପଢିବା, ଧ୍ୟାନ ଦେବ ପିଲାମାନେ, ଯୋଉ ଆମେ ବର୍ତ୍ତମାନ ପଢିବା ତିନିଟା ଟ୍ରିକ୍ସ ଉପାୟରେ ପଢିବା। ବୁଝିପାରୁଛ? ତିନିଟା ଚାରିଟା ଉପାୟରେ ଆମେ ବର୍ତ୍ତମାନ ପଢିବା। କ'ଣ କ'ଣ ନା ଯୋଉ ଆନ୍ସରକୁ ସଲ୍ଭ କରିବା। ଆମେ ଆଜି କ୍ଲାସରେ ପିଲା ସିମ୍ପଲ ଇଣ୍ଟରେଷ୍ଟ ବିଷୟରେ ପଢିବା, ଠିକ ଅଛି, ସରଳ ସୁଧ ବିଷୟରେ। ତେଣୁକରି ସମସ୍ତେ କ୍ଲାସକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାକି କ୍ଲାସକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ଆଉ ଥରେ କ୍ଲାସକୁ ଦେଖି ସାରିଲା ପରେ ଇଏ ମୁଁ ତୁମକୁ 100% କହିପାରିବି କି ତମେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିପାରିବେ 100%, ଠିକ ଅଛି। ଆ ପାଇଁ ପିଲା କୌଣସି ସୁଧ ଆମର ଟ୍ରିକ୍ସ ଘୋଷିବା କିଛି ବି ଆବଶ୍ୟକତା ନାହିଁ, କେବଳ କ୍ଲାସ ସହିତ ବନେଇଦେବ। ବୁଝିପାରୁଛ? ବର୍ତ୍ତମାନ ଆମେ ୟାକୁ ଯୋଉ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପିଲା, ଧ୍ୟାନ ଦିଅ ପିଲା, ଆମେ ଯୋଉ କ୍ୱେଶ୍ଚିନ୍ର ସଲ୍ୟୁସନ କରିବା କିପରି ନା ଗୋଟେ ହେଲା ଫର୍ମୁଲା ଉପାୟରେ କରିବା, ବୁଝିପାରିଲ? ଗୋଟେ ହେଲା ଫର୍ମୁଲା ଉପାୟରେ ସଲ୍ଭ କରିବା, ଗୋଟେ ହେଲା ଲଜିକ ଉପାୟରେ ସଲ୍ଭ କରିବା, ଲଜିକ ୟୁଜ କରିକି, ଆଉ ଗୋଟେ ପିଲା ରେସିଓ ହିସାବରେ ସଲ୍ଭ କରିବା। ବୁଝିପାରୁଛ? ଅନୁପାତ ହିସାବରେ ସଲ୍ଭ କରିବା। ତେଣୁ କରିକି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲା ମନେ ରଖ, ଆମେ ଲଜିକ ଉପାୟରେ ଆମେ 90% କ୍ୱେଶ୍ଚିନ୍ କି ସଲ୍ଭ କରିବା ଲଜିକ ଉପାୟରେ, ଠିକ ଅଛି। ଫର୍ମୁଲାରେ ବହୁତ କମ ସଲ୍ଭ କରିବା, ବାକି ରେସିଓରେ ସଲ୍ଭ କରିଦେବା। ବୁଝିପାରୁଛ ନା ନାଇଁ? ତେଣୁକରି ଲଜିକରେ ଯୋଉ ସଲ୍ଭ କରିବା, ତମ ପାଇଁ ଫର୍ମୁଲାର ମନେ ରଖିବା କିଛି ଆବଶ୍ୟକତା ନାହିଁ। ବୁଝିଲ? କେବଳ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯୋଉମାନଙ୍କର 100% କ୍ଲିୟର, ସେମାନେ କ୍ୱେଶ୍ଚିନ୍ ଆନ୍ସର ଆରାମସେ ସଲ୍ଭ କରିପାରିବେ। ବୁଝିଲ ପିଲା? ତେଣୁ କରିକି ଚାଲ ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା ବର୍ତ୍ତମାନ। ବୁଝିପାରିଲ ପିଲା? ତ ଫର୍ମୁଲା ଯୋଉଟା ବି ଆମେ ଲଗେଇବା, ଖାଲି ମୁଁ କହିଦଉଛି, ଧ୍ୟାନ ରଖ। ଫର୍ମୁଲା ଯୋଉଟା ବି ଆମେ ୟୁଜ କରିବା, ମାତ୍ର ଗୋଟିଏ ଫର୍ମୁଲା, ମାତ୍ର ଓନ୍ଲି ସିଙ୍ଗଲ ଫର୍ମୁଲା। କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ। ବୁଝିପାରୁଛ? I equal to ଯୋଉଟା ଆମେ ପଢୁ, ସୁଧର ସୂତ୍ର କ'ଣ ନା PTR by 100। ଇଏ ପିଲା ଗୋଟେ ଟ୍ରିକ୍ସ, ଏ ଗୋଟେ ସୂତ୍ରରେ ହିଁ ଆମେ ସଲ୍ଭ କରିଦେବା। ବୁଝିପାରୁଛ? କିନ୍ତୁ ଲଜିକରେ ଦେଖିବ ବହୁତ ସାରା କ୍ୱେଶ୍ଚିନ୍, ସବୁ ଯାକ କ୍ୱେଶ୍ଚିନ୍ ଲଜିକରେ ସଲ୍ଭ ହେଇଯିବ। ସୂତ୍ର କିଛି ଘୋଷିବା ଆବଶ୍ୟକତା ନାହିଁ, ମନେ ରଖିବା ମଧ୍ୟ ଆବଶ୍ୟକତା ନାହିଁ। ତ ପିଲା ଚାଲ କ୍ଲାସଟିକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆ ଦେହରେ ଆମେ ଯୋଉ ପଢିବା, ଦିଟା ଜିନିଷ ଉପରେ ବେଶୀ ଧ୍ୟାନ ଦବ। ବୁଝିପାରିଲ? ଗୋଟେ ହେଲା ରେସିଓ, ଆଉ ଗୋଟେ ହେଲା ପ୍ରପୋର୍ସନ। ରେସିଓ ଆଣ୍ଡ ପ୍ରପୋର୍ସନ, ଠିକ ଅଛି। ରେସିଓ ଆଣ୍ଡ ପ୍ରପୋର୍ସନ ଅଲରେଡି ଆମେ ପଢେଇଛେ, ପ୍ଲେଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବ। ଅନ୍ୟଟି ପିଲା ହେଲା ପରସେଣ୍ଟେଜ। ବୁଝିପାରିଲ କ'ଣ ପରସେଣ୍ଟେଜ ବା ଶତକଡ଼ା। କ'ଣ କହିବା ପିଲା? ଶତକଡ଼ା। ମାନେ ଶତକଡ଼ା କହିଲେ କ'ଣ ପିଲା? 100ରୁ କେତେ। ବୁଝିପାରୁଛ? ଇଏ ହେଲା ତାର ବେସିକ। ଏଇ ଜିନିଷକୁ ଯିଏ ବୁଝିଗଲା, ସେ ଆରାମସେ ସଲ୍ଭ କରିପାରିବ। ବୁଝିପାରୁଛ? ତେଣୁକରି ଚାଲ ଆମେ କିଛି ଆଗେ କ୍ଲାସକୁ ଆଗକୁ ନେବା ପୂର୍ବରୁ କିଛି ଟର୍ମ ବିଷୟରେ ଜାଣିନେବା। କ'ଣ ଟର୍ମ ପିଲା? ଆମେ ବର୍ତ୍ତମାନ ଫର୍ମୁଲା ଅନୁସାରେ ଆମେ ବର୍ତ୍ତମାନ ଗୋଟେ ଟ୍ରିକ୍ସ କହିଲେ ପିଲାମାନେ କ'ଣ ନା I simple interest ସୂତ୍ର କ'ଣ ନା ପି ଗୁଣନ ଟି ଇଣ୍ଟୁ ଆର୍ ବାଇ 100। ଏଇଟା କହିଲେ। ତାହେଲେ ଏମାନେ ସବୁ ଗୋଟେ ଗୋଟେ କ'ଣ? ପି ଆଉ ଟି ଆଉ ଆର୍ ଗୋଟେ ଗୋଟେ କ'ଣ, ତାକୁ ଆମେ ଏବେ ଜାଣିବା। ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦଉଛି, ଏ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା। ବୁଝୁଛ? ମନେ କରାଯାଉ ଆମେ ଗୋଟେ ଏକ୍ଜାମ୍ପଲ ନେବା, ତୁମେ କାହାକୁ ଦେଉଛ? ତୁମେ ତୁମର ସାଙ୍ଗକୁ 10,000 ଦେଲ। 10,000 ଟଙ୍କା ତମ ସାଙ୍ଗକୁ ତୁମକୁ ଉଧାର ମାଗିଲା। ବୁଝିପାରିଲ? 10,000 ଟଙ୍କା ଉଧାର ମାଗିଲା। ତୁମେ କାହାକୁ ଦଉଛ? ତୁମର ସାଙ୍ଗକୁ। ବୁଝିଲ? ତେଣୁ କରିକି ତୁମେ ଯେତେବେଳେ ତମ ସାଙ୍ଗକୁ ଦଉଛ କେତେ? 10,000 ଟଙ୍କା। ତମେ ତାକୁ କଣ କହିବ? କେତେ ବର୍ଷ ପରେ ତୁ ଫେରେଇବୁ ମତେ? ତମେ କଣ ଖାଲି ଦେଇଦେବ ଘିଅ ନେଇଯା 10,000 ନା? ତେଣୁକରି କଣ କରନ୍ତି, ତାକୁ ତୁମେ କହିବ କି କେତେ ବର୍ଷ ପରେ ରିଟର୍ନ କରିବୁ। ବୁଝିପାରୁଛ? ତମେ ତାକୁ ନିଶ୍ଚିନ୍ତ ଭାବରେ ପିଲା ପଚାରିବ ବର୍ଷ, ହଁ ନା ନାଇଁ ପିଲାମାନେ?
ପଚାରିବ କେତେ ବର୍ଷ ପରେ ରିଟର୍ନ କରିବୁ ବା ସମୟ, ତାକୁ କହିବ କେତେ ସମୟ ତୁ ନବୁ। ତେଣୁ କରିକି ସିଏ କହିବ ତୁମକୁ ମୁଁ 2 ବର୍ଷ, 2 ବର୍ଷ ପାଇଁ ନେବି। ବୁଝିପାରିଲ? 2 ବର୍ଷ ପରେ ତତେ ରିଟର୍ନ କରିବି। ତାହେଲେ ତମେ କଣ କହିବ? ଯଦି 2 ବର୍ଷ ପର୍ଯ୍ୟନ୍ତ ନବୁ, ତାହେଲେ ମୁଁ କଣ କରିବି ନା 2 ଟଙ୍କା, ଗାଁରେ ଯେମିତି କହନ୍ତି କଥା ପ୍ରଚଳିତ ଅଛି, ମୁଁ 2 ଟଙ୍କା ସୁଧରେ ନେବି, 2 ଟଙ୍କା ସୁଧରେ। କିମ୍ବା କିଏ କହିଲା 3 ଟଙ୍କା ସୁଧରେ। ଆର ଅର୍ଥ ପିଲା କଣ? 2 ଟଙ୍କା ସୁଧରେ କିଏ କହିଲା, 3 ଟଙ୍କା ସୁଧରେ, ଯୋଉଟା ଗାଁରେ ଯୋଉ କଥା ଚାଲିଛି, ଆମେ ସେ ଗାଁର କଥା ଅନୁସାରେ କହୁଛେ। ଅର୍ଥାତ କଣ ନା 100ରେ 2 ଟଙ୍କା ନେବି ମୁଁ, 100ରେ 2 ଟଙ୍କା। ବୁଝିପାରିଲ? 100ରେ 2 ଟଙ୍କା ନେବ। 3 ଟଙ୍କା ଯିଏ କହୁଛି ପିଲା, ସେ କହେ 100ରେ 3 ଟଙ୍କା। ବୁଝିପାରୁଛ? ଏମାନେ କେମିତି ନିଅନ୍ତି? ଏମାନେ ନିଅନ୍ତି ପିଲା ମାସକୁ। ମନେ ରଖ ପିଲା, ଏମାନେ ନିଅନ୍ତି ମାସକୁ। ଯୋଉ ଗାଁରେ ଯୋଉମାନେ ସବୁ ସୁଧିଆ ଦିଅନ୍ତି, ଏମାନେ ନିଅନ୍ତି ମାସକୁ। ତାହେଲେ ବର୍ଷକୁ ପିଲା କେତେ ପରସେଣ୍ଟ ହଉଛି? 100ରେ ଯଦି ମାସକୁ ନେଲା 2 ଟଙ୍କା, ତାହେଲେ ବର୍ଷକୁ କେତେ ଟଙ୍କା ନେଇଯାଉଛି? 24 ଟଙ୍କା, 24 ଟଙ୍କା। ତାହେଲେ ପିଲା ଯଦି 100ରେ 2 ଟଙ୍କା ନଉଛି, ତାମାନେ କଣ ପିଲା? ଅର୍ଥ 2% ନୁହଁ କି? 100ରେ ଯୋଉଟା 2, 100ରେ 2 ଅର୍ଥ ପିଲା କଣ? 2%। 2% ମାନେ କଣ କି ପିଲା? 2 ବାଇ 100 ବା 100ରେ 2, ହଁ ନା ନାଇଁ? 100 ଟଙ୍କାରେ 2 ଟଙ୍କା। ପିଲା, ଆ ଦେହରେ କାହାର କୌଣସି ଡାଉଟ ଅଛି କି? କ୍ଲିୟର? ତେଣୁ କରିକି ତମ ସାଙ୍ଗ କଣ କହିଲା ନା ମୁଁ ନେଲି ତମଠାରୁ 10,000 ଟଙ୍କା ଧାର ନେଲା, 10,000, ବୁଝିଲ, ଟଙ୍କା ନେଲା ଧାରେ। କହିଲା ମୁଁ 2 ବର୍ଷ ପରେ ସୁଝିବି, 2 ବର୍ଷ ପରେ। ତମେ ସାଙ୍ଗ ବୋଲିକି ତମେ ତାଙ୍କୁ କଣ କହିଲ ନା ମୁଁ 2 ଟଙ୍କା ଦେବିନି, 3 ଟଙ୍କା ଦେବିନି, ମୁଁ ତତେ ଟଙ୍କାଟି 1 ଟଙ୍କା ସୁଧରେ ଦେବି, 1 ଟଙ୍କା ସୁଧରେ, 1 ଟଙ୍କା ସୁଧରେ। ଯୋଉ 1 ଟଙ୍କା ସୁଧରେ ପିଲା ଗାଁରେ ପ୍ରଚଳିତ ଅଛି, ସେଇଟା କଣ? 1 ଟଙ୍କା ସୁଧରେ ମାନେ ପିଲା ଗାଁରେ ମାସିକିଆ ହିସାବ କରନ୍ତି, ବୁଝିପାରିଲ? ତେଣୁ କରିକି 1 ଟଙ୍କା ସୁଧରେ କହିଲେ 100ରେ 1 ଟଙ୍କା ବା 1%। 1% ମାସକୁ ହେଲେ ଗୋଟେ ମାସକୁ ହଉଛି 1%, ତାହେଲେ 12 ମାସକୁ କେତେ ହବ ପିଲା? ଆମେ ବାର୍ଷିକ ସୁଧ ହିସାବ ପକେଇବା, ତେଣୁକରି 12% ହବ, ବୁଝିପାରିଲ? ତାମାନେ ତମେ ତାକୁ ଦଉଛ 12% ସୁଧରେ। କ୍ଲିୟର? ତମେ ପିଲା କେତେ ପରସେଣ୍ଟ ସୁଧରେ ଦେଲ? ବାର୍ଷିକ ସୁଧ ହାର, ବାର୍ଷିକ ସୁଧ ହାର ତମେ ଯୋଉ ଦେଲ ପିଲା 12%। କ୍ଲିୟର? ଆମେ ଯୋଉ ସୂତ୍ରଟା ପଢିଥିଲେ କଣ ନା ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ଥିଲା ଏୟା, I ଯୋଉ simple interest equal to P T R by 100, ହଁ ନା ନାଇଁ? ତେଣୁ କରିକି ପିଲା ଧ୍ୟାନ ଦିଅ, ଏଇଟା ଯୋଉ ପରସେଣ୍ଟେଜ ତମେ ବର୍ତ୍ତମାନ ତାଠାରୁ ଯେତେବେଳେ କଲେକ୍ସନ କରିବ, ମନେକର 2 ବର୍ଷ ପରେ ସେ ତମକୁ କେତେ ଟଙ୍କା ଦେଇକି ସୁଝିବ? 2 ବର୍ଷ ପରେ, 2 ବର୍ଷ ପରେ ତମେ ସୁଧ କେତେ ନେଇଥିବ? ସୁଧ କେତେ ନେଇଯିବ କୁହ? ସୁଧ କେତେ ନବ? ତମେ 100ରେ ନଉଛ 12 ଟଙ୍କା, ବୁଝିପାରୁଛ ନା ନାଇଁ? କେତେ ନଉଛ ପିଲା? 100ରେ ଯୋଉ ନଉଛ 12 ଟଙ୍କା ବର୍ଷକୁ ନଉଛ, ହଁ ନା ନାଇଁ? 100ରେ 12 ଟଙ୍କା ନଉଛ ଏକ ବର୍ଷକୁ, ବୁଝିପାରିଲ? ତମର କେତେ ବର୍ଷ ଅଛି ସମୟ? 2 ବର୍ଷ। ତାହେଲେ ତମେ 100ରେ କେତେ ଟଙ୍କା ନଉଛ 2 ବର୍ଷକୁ? 24 ଟଙ୍କା। 100ରେ 2 ବର୍ଷକୁ ନେଲେ ପିଲା 24 ଟଙ୍କା। ମୁଁ ବର୍ଷ ଡାଇରେକ୍ଟ କରିଦେଲି, ବୁଝିପାରୁଛ? ତାମାନେ କଣ କଲି? 100କୁ 100 ରହିଲା, ବୁଝିପାରୁଛ? ଇଣ୍ଟୁ 12 ରହିଲା, ଇଣ୍ଟୁ 2 ବର୍ଷ ଗୁଣିଦେଲେ ଏଇଟା ହେଲା ବର୍ଷ, 12 ହେଲା ସୁଧ, 100କୁ 100 ରହିଲା। କ୍ଲିୟର? ତାହେଲେ ପିଲା ଯଦି 100 ଟଙ୍କାରେ ତମେ 24 ଟଙ୍କା ନଉଛ ବା 100 ଟଙ୍କାରେ ଯଦି ଏତିକି ନଉଛ, 1000 ଟଙ୍କାରେ କେତେ ନବ? 1000 ପିଲା କେତେ ନବ? 12 ଗୁଣନ 2 ଗୁଣନ 10, ହଁ ନା ନାଇଁ? ତାହେଲେ ପିଲା 10,000 ଟଙ୍କାରେ କେତେ ନବ? 12 ଗୁଣନ 2 ଗୁଣନ 100। କ୍ଲିୟର ପିଲା? ବୁଝିଲ ନା ନାଇଁ? 10,000 ଟଙ୍କା ତାହେଲେ ତମେ ଏତିକି ସୁଧ ନବ। ଆକୁ ଆମେ କଣ ଲେଖିପାରିବା? 12 ଗୁଣନ 2 ଗୁଣନ 100କୁ ମୁଁ ବର୍ତ୍ତମାନ ଏତିକି ଲେଖିପାରିବି ନା ନାଇଁ ପିଲା? ଦେଖ, 12 ଗୁଣନ 2 ଗୁଣନ 100ରେ ଦିଟା ଶୂନ ଅଛି, ବୁଝିପାରୁଛ? ମୋର 10,000 କରିବାକୁ ଅଛି। କେତେଟା ବର୍ତ୍ତମାନ ମୁଁ ଯୋଡ଼ିବି ଆ ଦେହରେ ଶୂନ? ଶୂନ ଯୋଡ଼ିଲେ ହେଲା 1000, ଆଗରେ ଶୂନ ଯୋଡ଼ିଲେ ହେଲା 10,000। ମାନେ କେତେ ମୁଁ ପିଲା ଆ ଦେହରେ କଣ କଲି? ଦିଟା ଶୂନ ଯୋଡ଼ିଲି, ମାନେ 100 ଗୁଣିଦେଲି, 100 ହରିଦେବି। କାହାର କିଛି ଡାଉଟ ଅଛି ଆ ଦେହରେ? ବୁଝିପାରିଲ ନା ବୁଝିପାରିଲନି ଏ ଷ୍ଟେପଟା? ଦେଖ କଣ କଲି ମୁଁ ବର୍ତ୍ତମାନ। ମୁଁ ଏଠି କଣ କଲି ନା ଏଇ ଯୋଉ 100ଟା ଅଛି, ଏ 100ରେ ମୁଁ ବର୍ତ୍ତମାନ ଏଇ 10,000କୁ ସେଇ 100 ମନେକର ଲେଖିଦଉଛି। ଦେଖ, ଧ୍ୟାନ ଦିଏ ପିଲା, ଗୁଣନ 100 ଗୁଣନ 100, ଏତିକି ଲେଖିଦେଲି। 100ରେ 100 ବର୍ତ୍ତମାନ ଯଦି ଆମେ କାଟିବା, ତାହେଲେ ସେ 100 ହବନି କି? ବୁଝିପାରୁଛ ନା ନାଇଁ? କ୍ଲିୟର? ତାହେଲେ ପିଲା ଆର ମୂଲ୍ୟ ଯେ କେତେ? 10,000, ହଁ ନା ନାଇଁ? ଆର ମୂଲ୍ୟ କେତେ ପିଲା? 10,000। କ୍ଲିୟର? ବୁଝିଲ ଏତିକି ପିଲା? ବୁଝିପାରିଲ ନା ନାଇଁ? ଆ ଦେହରେ କାହାର କୌଣସି ପ୍ରକାର ଡାଉଟ ଅଛି? 10,000 ଆର ମୂଲ୍ୟ। ତାହେଲେ ମୁଁ ଆକୁ ଲେଖିପାରିବି, ଏଇଟା କଣ ଥିଲା ପିଲା? 12। ଦେଖ, 12ଟା ଏଇଟା କଣ ଥିଲା? ସୁଧ ହାର, ବୁଝିପାରିଲ? ସୁଧ ହାର, ସୁଧ ହାର ଗୁଣନ 2 କଣ ଥିଲା ପିଲା? ସମୟ। ସମୟ 10,000 କ'ଣ ଥିଲା ତାର ଟଙ୍କା ଆମାଉଣ୍ଟ, ଟଙ୍କା ଡିଭାଇଡେଡ୍ ବାଇ 100। ଇଏ ହେଲା ତାର ସୂତ୍ର, ଯୋଉଟା କି PTR by 100। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଦେଖିବା। ବୁଝିପାରିଲ ପିଲା? ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଦେଖିବା। ତେଣୁ ତମେ ଦେଇଥିଲ ଉଧାରେ 10,000। ତେଣୁକରି ଯୋଉଟା ଦେଇଥିଲ ପିଲା 10,000, ସେ ହେଲା ମୂଳଧନ। ମୂଳଧନ ତମେ ଦେଇଥିଲ 10,000 ବା ପ୍ରିନ୍ସିପାଲ ତାକୁ କହନ୍ତି। ବୁଝିପାରିଲ? ପ୍ରିନ୍ସିପାଲ କହନ୍ତି ମୂଳଧନ, ଯୋଉଟା ଦେଇଥିଲ 10,000 ଟଙ୍କା। କ୍ଲିୟର ପିଲା? ଯୋଉଟା ପିଲା ତମେ ସମୟ ଦେଲ କି ଏତିକି ବର୍ଷରେ ମତେ ଦବୁ, ସେଇଟା କଣ ହେଲା ପିଲା? ଟାଇମ। ସେଟା କଣ ପିଲା ହେଲା? ଟାଇମ, ଯୋଉଟା କି ତମେ କେତେ ନେଲ? 2 ବର୍ଷ। କ୍ଲିୟର ପିଲା? ତାପରେ ଯୋଉ ସୁଧ ଆମେ ଦେଖିଲେ, ସୁଧ ହାର। ସୁଧ ହାର ମାନେ କେତେ ଲେଖା ଦଉଛେ, ବୁଝିପାରୁଛ? କେତେ ଲେଖା ଆମେ ଜାଣିଥିଲେ ସୁଧ ହାର। ସୁଧ ହାର ହେଲା ରେଟ୍ ଅଫ ଇଣ୍ଟରେଷ୍ଟ। ସୁଧ ହାର ଇଂଲିଶ କଣ? Rate of interest. ତାକୁ ପିଲାମାନେ ଡିନୋଟ କରାଯାଏ କୋଉ ଶବ୍ଦରେ ନା ଆର୍ ରେ। ବୁଝିପାରିଲ? ରେଟ୍ ଅଫ ଇଣ୍ଟରେଷ୍ଟ ବା ଆର୍। କେତେ ପରସେଣ୍ଟ ପିଲା ଥିଲା ଆମର? 12%। ହଁ ନା ନାହିଁ ପିଲାମାନେ? ତାହେଲେ ମନେ କରାଯାଉ ତମେ ଏତିକି ଜିନିଷ ଜାଣିଗଲ। ଆକୁ ପିଲା ଡିନୋଟ କରନ୍ତି ପ୍ରିନ୍ସିପାଲକୁ ପି, ସମୟ ଟାଇମ୍ ଟି, ଆର୍, PTR ପାଇଗଲ। ବୁଝିପାରିଲ? PTR କଣ ଏଥର ଜାଣିପାରୁଥିବ ପିଲାମାନେ। ତେଣୁ କରିକି ଏଇ ଆର୍ କରନ୍ତି 12%ର ଅର୍ଥ ପିଲା 12 ବାଇ 100। ବୁଝିପାରିଲ? ତାମାନେ ସୁଧ ଯେ କେତେ? I, simple interest ବା I. I English କ'ଣ ପିଲା? ଇଣ୍ଟରେଷ୍ଟ ବା ସୁଧ ବା ସିମ୍ବଲ I. ବୁଝିପାରିଲ? ସୂତ୍ର କ'ଣ ଥିଲା? PTR by 100। ବୁଝିପାରିଲ? ପି କହିଲେ ପ୍ରିନ୍ସିପାଲ, ଟି କହିଲେ ଟାଇମ୍, ଆର୍ ବାଇ 100। ବୁଝିପାରୁଛ? ଆର୍ ବାଇ 100। ଆର୍ ଯେ କେତେ କି? 12 ଦେଇଥିଲା ନା? ଆର୍ ହେଲା 12, ମାନେ ପରସେଣ୍ଟେଜରେ ଯଦି ଦେଖିବା ଆମେ, ବୁଝିପାରୁଛ? ଅର୍ଥାତ୍ କେତେ ପିଲା 12 ଦେଇଥିଲା, 12 ବାଇ 100। ବୁଝିପାରିଲ? ଏଇଟା ତାର ମୂଲ୍ୟ ଏତିକି। ତେଣୁକରି ଆମେ ଦେଖ ସେଇ ଆନ୍ସର ପାଉନେ କି? 10,000 ଗୁଣ ଟି ଟାଇମ୍ 2 ବର୍ଷ ଇଣ୍ଟୁ 12 ବାଇ 100। ଦେଖୁନ, ଆନ୍ସର ସେୟା ହେବ। ଶୂନ ଶୂନ କଟିଗଲା, 100 ଦୁନେ 200, 200ରେ 12 ଗୁଣିଲେ 2400। ବୁଝିପାରିଲ? ତେଣୁକରି ସେ ତମକୁ ସୁଧ ଦଉଛି ପିଲା 2400। ଯଦି ଆମେ କହିବା, ତାହେଲେ ସେତେବେଳେ ସେ ସବୁ ଯାକ ପଇସା ଦେଲେ କ'ଣ ତାକୁ କୁହାଯିବ? ସୁଧ ତା ସହିତ ସବୁ ଯାକ ପଇସା, ସୁଧ ସହିତ ମୂଳ। ବୁଝିପାରୁଛ? ମୂଳ ଦବ ପ୍ଲସ ସୁଧ ଦବ, ତାକୁ କୁହନ୍ତି ସମୂଳ ସୁଧ। ସମୂଳ ସୁଧ ମାନେ ସମଷ୍ଟି, ସ ମାନେ ସମଷ୍ଟି, ମୂଳ ଆଉ ସୁଧର ସମଷ୍ଟି ଦବ। ବୁଝିପାରିଲ? ମୂଳର ସମଷ୍ଟି କହିଲେ ମୂଳର ମୂଳଧନ, ସୁଧର ହେଲା ପି ପ୍ଲସ୍ I, ଇଏ ହେଲା ସମଷ୍ଟି ଚିହ୍ନ। ଅର୍ଥାତ୍ ମୂଳଧନ ପିଲା କେତେ ଥିଲା? 10,000 ପ୍ଲସ୍ ଇଣ୍ଟରେଷ୍ଟ ଆମର କେତେ ପିଲା ହେଲା? 2400। ବୁଝିପାରୁଛ? ତାମାନେ 10,000 ଦୁଇ 12,400 ଟଙ୍କା ତମକୁ ସିଏ 2 ବର୍ଷ ପରେ ରିଟର୍ନ କରିବ। ବୁଝିପାରିଲ? କ୍ଲିୟର ଏଥରକ? ତ ଏଇ କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଯୋଉ କହିଲେ କେମିତି କ'ଣ ସଲ୍ଭ କରୁଛେ, ଦେଖ ପିଲାମାନେ, ତମକୁ ଯୋଉଟା ଇଜି ଲାଗିବ ସେଇଟା ତମେ କରିପାରିବ। ଠିକ ଅଛି? କୋଶ୍ଚିନ୍ ରହିବ ସେମ୍, ତମକୁ ଯୋଉଟା ପିଲାମାନେ ସହଜ ଲାଗିବ ତମେ ସେଇ ଅନୁସାରେ କରିବ। ବୁଝିପାରିଲ? ତେଣୁକରି ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ସଲ୍ଭ କରିବା ଆକୁ। ଯୋଉ ଆମେ ତିନିଟା ଉପାୟରେ କହିଲେ, ଗୋଟେ PTR by 100। ତେଣୁକରି ପ୍ରଥମେ ଫର୍ମୁଲା ଆପ୍ଲାଏ କରିବା। ପ୍ରଥମେ ଫର୍ମୁଲା ଉପାୟରେ କରିବା। ବୁଝିପାରୁଛ? I ସମାନ PTR by 100। ବୁଝିପାରିଲ? ପି କଲେ ପ୍ରିନ୍ସିପାଲ 10,000 ଇଣ୍ଟୁ ଟାଇମ୍ କଲେ 2, ଆର୍ ଦେଇଛି 12 ବାଇ 100। ବୁଝିପାରିଲ? କାଟିବା, ଶୂନ ଶୂନ କଟିଗଲା, 100 ଦିନ 200, 2400 ହେଲା ଆନ୍ସର। ବୁଝିପାରିଲ? ଇଏ ଗୋଟେ ପ୍ରକାର ଆନ୍ସର ହେଲା ସୁଧ। ବର୍ତ୍ତମାନ ଆମେ ଲଜିକ୍ ୟୁଜ୍ କରିବା। ଲଜିକ୍ ଦେଖ, ଲଜିକ୍ ତମକୁ ସହଜ ଲାଗୁଛି ନା ନାଇଁ କହିବ। ଲଜିକ୍ରେ କ'ଣ? ସମୟ 2 ବର୍ଷ, ଆର୍ ଦେଇଛି ତମକୁ, ସୁଧ ଦେଇଛି 12। ଯଦି ଗୋଟେ ବର୍ଷକୁ ପିଲା 12 ଦିଏ, 2 ବର୍ଷକୁ କେତେ ହବ ପିଲା? 24। ସିଧା ସିଧା ମୁହଁରେ ତମେ କରିଦେଲ 24। 24 କଣ ପରସେଣ୍ଟ ନା ନାହିଁ? ବୁଝିପାରୁଛ? ତେଣୁକରି 24% ମାନେ ପିଲା କ'ଣ? 24%ର ଅର୍ଥ କ'ଣ ପିଲା? ଧ୍ୟାନ ଦିଅ, 24% ମାନେ କ'ଣ? 100ରେ 24। ବୁଝିପାରୁଛ? ମୁହଁରେ ମୁହଁରେ ତମେ ଡାଇରେକ୍ଟ ତମ ମୁହଁରେ ଏତିକି ହେଇସାରିଲାଣି ଅଲରେଡି। କ'ଣ କରିବ? 1000ରେ 240, 10,000ରେ 2400। ଆନ୍ସର ଡାଇରେକ୍ଟ ଲେଖିବ 2400। କିଛି ଡାଉଟ୍ ଅଛି ପିଲା? ବୁଝିପାରିଲ ନା ବୁଝିପାରିଲନି? ଆମେ କ'ଣ କରିଦେଲେ? ସମ୍ପୂର୍ଣ୍ଣ ତାର ସୁଧ ହେଲା 24% ହଉଛି 2 ବର୍ଷ ପାଇଁ। ଆମେ ଜାଣିଗଲା ଆଗେ ମୁହଁରେ ମୁହଁରେ ଯେ 24%, 100ରେ 24 ଟଙ୍କା ହୁଏ, 10,000ରେ କେତେ ହବ? ଡାଇରେକ୍ଟ ଆମେ ଆନ୍ସର କରିଦେଲେ 2400। ବୁଝିପାରିଲ? ବହୁତ ଜଲ୍ଦି ହବ ପିଲା ଇଏ ଲଜିକ୍ ଉପାୟରେ। ବୁଝିପାରୁଛ? ତ ଚାଲ ଦେଖିବା ଆଉ ଏକ୍ଜାମ୍ପଲ ଗୋଟେ ନେଇକି। ତାହେଲେ ଆମେ ଯଦି କହିବା ସମୂଳ ସୁଧ ପିଲା କେତେ ହବ? ସମୂଳ ସୁଧ କେତେ ହବ? ତାର 10,000 ଥିଲା, ପ୍ଲସ୍ 2400 ହେଲା ସୁଧ, ତାହେଲେ କେତେ ହେଲା? 12,400। ଡାଇରେକ୍ଟ ତମେ ମୁହଁରେ ଆନ୍ସର କରିପାରିବ। ବୁଝିପାରିଲ ନା ନାହିଁ? ତ ଆମେ ଆ ଦେହରେ ପିଲା ବର୍ତ୍ତମାନ ବୁଝିପାରିଥିବ ଭଲ ଭାବରେ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ପଢିବା ସବୁ ଯାକ କୋଶ୍ଚିନ୍, ବୁଝିପାରୁଛ? ଆମେ ବେସିକରୁ ପୁରା ପଢିବା ଆଡଭାନ୍ସ ପର୍ଯ୍ୟନ୍ତ, ସବୁ ପ୍ରକାର କୋଶ୍ଚିନ୍ ଆମେ ଆ ଦେହରେ ଡିସ୍କସନ କରିବା। ବୁଝିପାରିଲ? ସବୁ କୋଶ୍ଚିନ୍କୁ ଆମେ କଣ କରିବା?
ବେସିକରୁ ଆଡଭାନ୍ସ ସବୁ କୋଶ୍ଚିନ୍, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଏଥିରେ ଡିସ୍କସନ୍ କରିବା। ତେଣୁକରି କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବ ନାହିଁ। ବୁଝିପାରିଲ ପିଲା? ତ ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆମର ପ୍ରଶ୍ନ ଏହା ଥିଲା, ଦେଖ, ଆକୁ ଆମେ କିପରି ଆହୁରି ଇଜିଲି ସଲ୍ଭ କରୁଛେ। ଠିକ ଅଛି? ସବୁବେଳେ ପିଲା ମନେ ରଖିବ, ଯୋଉ ମୂଳଧନଟା ପିଲା ସବୁବେଳେ 100% ହେଇଥାଏ। ବୁଝିପାରିଲ? ମୂଳଧନ ସଦା ସର୍ବଦା 100% ହେଇଥାଏ। ବୁଝିପାରିଲ? ଯଦି ପିଲା ମୂଳଧନ ତମର 100% ହୁଏ, ତାହେଲେ ସୁଧହାର କେତେ? 12% ବାର୍ଷିକ। 2 ବର୍ଷ ପାଇଁ କେତେ ପିଲା ହେଉଛି? 24%। ବୁଝିପାରିଲ? କେତେ ପରସେଣ୍ଟ ହେଉଛି? 24%। ତାମାନେ ଇଏ ଥିଲା 100%, ତା ଦେହରେ ଆସିକି ମିଶିଗଲା ଆଉ 24%। ତାମାନେ ପିଲା କେତେ ହେଇଗଲା? 124%। ବୁଝିପାରୁଛ? ତେଣୁକରି ତମେ ଡାଇରେକ୍ଟ ଆନ୍ସର ବି କରିପାରିବ, 10,000 ଗୁଣନ 124 ଡିଭାଇଡେଡ୍ ବାଇ 100। ଆର ମୂଲ୍ୟ କ'ଣ କି? 124 ବାଇ 100। ତେଣୁ ଯେତେବେଳେ କାଟିବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାମାନେ ଆନ୍ସର କେତେ ପାଇଲ? 124, 124, 0 0। ଇଏ ପିଲା ସମୂଳ ସୁଧର ଡାଇରେକ୍ଟ ସୂତ୍ର, ସମୂଳ ସୁଧ। କ୍ଲିୟର ପିଲା? ଖାଲି ସୁଧ କହିଥିଲେ ତମେ ଏଠି 24 କରିଥାନ୍ତ, ସମୂଳ ସୁଧ କହିଲେ 124 କଲ। ବୁଝିପାରୁଛ ନା ନାଇଁ? କ୍ଲିୟର ପିଲା? ଯଦି ବର୍ଷକ ପାଇଁ କହିଥାନ୍ତା, ଗୋଟେ ବର୍ଷର କାଟିଥାନ୍ତ, 12% ଏଠି କରିଥାନ୍ତ। ବୁଝିପାରୁଛ? କେତେ ସହଜ ଲାଗୁଛି କହିବ। କିନ୍ତୁ ପିଲା ମନେ ରଖିଥା, ମୂଳଧନ ସଦା ସର୍ବଦା 100%। କେବେ ଏଇଟାକୁ ଭୁଲିବନି। ଇଏ ତମର ସବୁ କାର୍ଯ୍ୟରେ ଲାଗିବ। ବର୍ତ୍ତମାନ ଆମେ ଯେତେ ପାଠ ପଢିବା, ସବୁଥିରେ ମନେ ରହିବ କେବଳ ମୂଳଧନ 100%। ତା ଦ୍ୱାରା ଆମେ ସବୁ ପ୍ରଶ୍ନକୁ ସଲ୍ଭ କରିବା। ଠିକ ଅଛି ପିଲା? ଚାଲ ଆମେ ଦେଖିବା ଏବେ। ପିଲା ଦେଖ, ପ୍ରଶ୍ନଟି କଣ ଦେଇଛି? ପ୍ରଶ୍ନଟି ଦେଇଛି, ବାର୍ଷିକ 6% ହାରରେ 500 ଟଙ୍କାର 3 ବର୍ଷର ସରଳ ସୁଧ। ତମକୁ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, ହଁ ନା ନାହିଁ? ତାହେଲେ କେତେ ହବ? ଆମେ ଚାହିଁବା PTR by 100 apply କରିବା। ଆମେ ଆକୁ ଆପ୍ଲାଏ ନ କରିକି ଆମେ ଆମ ଟ୍ରିକ୍ସ ଉପାୟରେ କରିବା। କ'ଣ ପିଲା? 6%, ବୁଝିପାରୁଛ? ହାର ଦେଇଛି 3 ବର୍ଷର, ତାହେଲେ କେତେ ହେଉଛି? 6% 3 ବର୍ଷର 18%। ସିଏ ତମକୁ ପଚାରିଛି କ'ଣ? ସରଳ ସୁଧ। ତେଣୁକରି 18% କାଟିଦିଅ। 500ର 18%, 500ର 18%। ବୁଝିପାରୁଛ ନା ନାହିଁ? ତାହେଲେ ଶୂନ ଶୂନ କଟିଗଲା, 18 ପଞ୍ଚା 90 ଟଙ୍କା। ତାମାନେ ସୁଧ ପିଲା କେତେ ପାଇଗଲା? 90। କ୍ଲିୟର ପିଲା? ଡାଇରେକ୍ଟଲି ଆନ୍ସର ତମେ ପାଇଗଲ। କେତେ ଜଲ୍ଦି ହେଲା। ଯଦି ତମକୁ ପଚାରିଥାନ୍ତା ସମୂଳ ସୁଧ କେତେ ହବ, ମନେକର ଏ ସମୂଳ ସୁଧକୁ ଏ ନେଇଥିବା, ଆମାଉଣ୍ଟ କହନ୍ତି। କ'ଣ? ଆମାଉଣ୍ଟ ବା ସମୂଳ ସୁଧ। ସମୂଳ ସୁଧ କେତେ ହବ? 3 ବର୍ଷର ପିଲା ହଉଛି 18%, ହଁ ନା ନାହିଁ? ତାମାନେ 118%। କେତେର? 500ର 118%। ତେଣୁକରି 500ର 118% ଯେତେବେଳେ ଆମେ 500 କରିବା ନାହିଁ, ଡାଇରେକ୍ଟ 5 କରିଦବ। ବୁଝିପାରୁଛ ନା ନାହିଁ ପିଲା? କେତେ କରିବ? ଡାଇରେକ୍ଟ 5। କାହିଁକି ତମକୁ ବର୍ତ୍ତମାନ ବୁଝଉଛି। ଦେଖ, ଆମେ କରିବା ଏଇଖିନି। ଦେଖ, 500 ଗୁଣନ 118 ବାଇ 100, ପରସେଣ୍ଟେଜ କରିବା, ଶୂନ ଶୂନ କାଟିବା ନା ନାହିଁ? ତେଣୁ 500 ଅଛି ମାନେ ଡାଇରେକ୍ଟ ତମେ କାଟିଦେଲ, ମନେ ହବନି, ତାକି ତମର ଆହୁରି ଜଲ୍ଦି ହେଇଯିବ। ବୁଝିପାରୁଛ? ତାପରେ ଗୁଣିବା କେତେ? 118ରେ 5କୁ ଗୁଣିବା। କ୍ଲିୟର? ମୁଁ ପଢେଇଥିଲି ପିଲା ମଲ୍ଟିପ୍ଲିକେସନ ଟ୍ରିକ୍ସ, ଯିଏ ଦେଖିଥିବ ସେ ଆରାମସେ ବର୍ତ୍ତମାନ ଧଡ଼ାଧଡ଼ କୋଶ୍ଚିନ୍ ଆନ୍ସର କରିଦେବ। ବୁଝିପାରୁଛ? କଣ କରିବ ତା ଟ୍ରିକ୍ସ ମୁଁ ଏବେ ଟିକେ ଜଣେଇ ଦଉଛି। ଯେତେବେଳେ 5 ମଲ୍ଟିପ୍ଲିକେସନ କରିବାକୁ କହିଥିବ, 118 ପିଲା ହରିଦେବ 2। 5 ମଲ୍ଟିପ୍ଲିକେସନ କହିଲେ 118 2 ହରିବ, ତା ଦେହରେ ଗୋଟେ ଜିରୋ ଯୋଡ଼ିଦେବ। 2 ହେଲେ କେତେ ପିଲା? 2 ପଞ୍ଚା 10, 18, 2 ନୂଆ 18, ଆଉ ଗୋଟେ ଜିରୋ। ବୁଝିପାରିଲ? ଇଏ ହେଲା ତାର ଗୁଣନ। ତମେ ଗୁଣନ କରି ଦେଖ, ଆନ୍ସର ଏତିକି ବାହାରିବ। ବୁଝିପାରୁଛ ନା ନାହିଁ? କ୍ଲିୟର ପିଲା? ତ ଇଏ ଥିଲା ତାର ଆନ୍ସର। କେତେ ଇଜି ଲାଗିଲା? ତ ଆମେ ବର୍ତ୍ତମାନ ଦେଖିଲ ତମେ, ଇଏ ଥିଲା ଫର୍ମୁଲାରେ, ଇଏ ପିଲା ଲଜିକ ଉପାୟରେ। କୋଉଟା ତମକୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଗୋଟେ ପିଲା ରହିଲା ରେସିଓ। ରେସିଓ ଉପାୟରେ ରେସିଓ କୋଶ୍ଚିନ୍ ମୁଁ ଯେତେବେଳେ ଆଣିବି ତମକୁ, ସେତେବେଳେ ସେଟାକୁ ମୁଁ ବୁଝେଇଦେବି। ଠିକ ଅଛି? ବର୍ତ୍ତମାନ ଚାଲ ଦେଖିବା ଆଉ କିଛି କୋଶ୍ଚିନ୍। ପିଲା ଦେଖ, ଏ ପ୍ରଶ୍ନରେ କଣ କହିଛି ତମକୁ? କହିଛି ବାର୍ଷିକ 8.75 ରେଟ୍ ଅଫ୍ ଇଣ୍ଟରେଷ୍ଟ ହାରରେ 2000 ଟଙ୍କାର 4 ବର୍ଷକୁ ସମୂଳ ସୁଧ ନିର୍ଣ୍ଣୟ କର। ପିଲା, ସମୂଳ ସୁଧର ଟେକ୍ନିକ୍ କଣ କହିଥିଲି? ଆମେ କଣ କରିବା? ପ୍ରିନ୍ସିପାଲକୁ ଧରିବା 100%। ବୁଝିପାରିଲ? ପ୍ରିନ୍ସିପାଲକୁ ଯଦି 100% ପିଲା ଧରିଲେ, ବାର୍ଷିକ ସୁଧ କେତେ କହିଛି? 8.75। କେତେ ବର୍ଷ ପାଇଁ ଆମେ ନିର୍ଣ୍ଣୟ କରିବାକୁ ଅଛି? 4 ବର୍ଷ ପାଇଁ। ବର୍ଷକୁ ଏତିକି ହେଲେ 4 ବର୍ଷରେ 4 ଗୁଣିବ। 4 ବର୍ଷ ପିଲା କେତେ? 32। ବୁଝିପାରୁଛ ନା ନାଇଁ? ଆକୁ ଯେତେବେଳେ ଆମେ ଗୁଣିବା, 4ରେ 75 ଗୁଣିବା, ତାହେଲେ ପିଲା କେତେ ହବ? 3। 4ରେ 75 ଗୁଣିଲେ ପିଲା ମନେ ରଖିଥା 300 ହବ, ଯୋଉଟା କି 3। ବୁଝିପାରୁଛ? 3 ଆସିକି ଆ ସାଙ୍ଗରେ ମିଶିବ, ଅର୍ଥାତ୍ 32ରେ ମିଶିବ 3। ତାହେଲେ କେତେ ହବ ପିଲା? 35। ବୁଝିଲ? ତାମାନେ 35%। କ୍ଲିୟର ପିଲା? ତାମାନେ କେତେ ହବ? 35%। ତାମାନେ 35% ଆସିକି ଆ ଦେହରେ ମିଶିଗଲା, 100ରେ 35% ମିଶିଗଲା। ବୁଝିପାରିଲ? ତେଣୁକରି ତାମାନେ କେତେ ହବ? 135% କାହାର? 2000 ଟଙ୍କାର 135%। ବୁଝିଲ? ତେଣୁକରି 135% ଯଦି ହେଲା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 20ରେ 135 ଆମର ଗୁଣିବାର ଅଛି। ତେଣୁକରି ଆମେ 20ରେ, ଦେଖ କେମିତି ଗୁଣିବ, 20ରେ 100 ଗୁଣିଲେ ଆମେ ଜାଣିଛେ 2000। ବୁଝିପାରୁଛ ନା? ତେଣୁକରି 35ରେ 20 ଗୁଣିଲେ 35 ଦୁନେ ପିଲା କେତେ? 70। ଆଉ ଗୋଟେ ଶୂନ ଯୋଡ଼ିଦେବ, 700, ଅର୍ଥାତ୍ 2700 ବାହାରିଗଲା ତମ ଆନ୍ସର। ନହେଲେ 135ରେ 2 ଗୁଣିଦେଲ, 270। ବୁଝିପାରୁଛ ନା ନାଇଁ? 270, ଆଉ ଗୋଟେ ଶୂନ ଯୋଡ଼ିଦେଲ। ଯେମିତି ହେଲେ ସର୍ଟକଟରେ କରିବ ସବୁବେଳେ। ବୁଝିପାରିଲ? କ୍ଲିୟର ପିଲା? ଆନ୍ସର ହେଲା। ଦେଖିଲ କେତେ ଜଲ୍ଦି ଆଉ କେତେ ସେକେଣ୍ଡ ଭିତରେ ସଲ୍ଭ ହେଲା। ଚାଲ ଆମେ ଆଉ କିଛି ଏକ୍ଜାମ୍ପଲ, ବହୁତ ସାରା ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। ପିଲାମାନଙ୍କର ପ୍ରଶ୍ନ ଏଇ ଟାଇପର ଦେଇଛି, ଠିକ ଅଛି।
ତ କ'ଣ କହିଛି? Find the simple interest. Simple interest ତୁମକୁ ପଚାରିଛି, ବୁଝିପାରୁଛ ନା ନାହିଁ? Of a sum of 65,000 principal at 12% for the time of 2 year 6 month. ବୁଝିପାରିଲ? ଆକୁ ପିଲା ଆମେ ଦୁଇଟା ଉପାୟରେ କରିପାରିବା, ବୁଝିପାରିଲ? ଦୁଇଟା ଟାଇପ୍ରେ ଆମେ ଏବେ କରିବା। କରିକି ତମକୁ ଦେଖାଉଛି, ଦେଖ କେମିତି। 65,000 ଅଛି। ପ୍ରଥମେ 65,000 ତୁମେ ଲେଖିଲ। ଯଦି 65,000 ପିଲା ଆମର 100% ହୁଏ, କେତେ ପିଲା? 100% ହୁଏ, ଠିକ୍ ଅଛି। ପ୍ରିନ୍ସିପାଲକୁ ଆମେ କହିଥିଲେ ନା ସବୁବେଳେ 100%। ତାହେଲେ ପିଲା ସୁଧ କେତେ ହେଇଯାଉଛି ଦେଖ, 12%। 2 ବର୍ଷକୁ କେତେ ପିଲା ହେଇଯିବ? 24%, ହଁ ନା ନାହିଁ? 6 ମାସକୁ କେତେ ପରସେଣ୍ଟ ହେଇଯିବ? ଆଉ 6%। ତାମାନେ ଟୋଟାଲ କେତେ ହେଇଯିବ ପିଲା? 30%, ହଁ ନା ନାହିଁ? ସେ କ'ଣ ପଚାରିଛି ପିଲା? ସିମ୍ପଲ ଇଣ୍ଟରେଷ୍ଟ କର। ତାମାନେ 30%। ଆର କେବଳ 30% କାଟିବ। 30% କାଟିବ ମାନେ 30 ବାଇ 100। ତେଣୁକରି ଦୁଇଟା ଶୂନ ଆମେ ଆଗରୁ ହଟାଇ ଦେଲେ। 650ରେ 30 ଗୁଣିବା, ଅର୍ଥାତ୍ 65 ପିଲା 3 ଗୁଣିଆ, ହଁ ନା ନାହିଁ? ତେଣୁକରି 65 3 ଗୁଣିଲେ ପିଲା କେତେ ହେବ? 60 30 180, 5 3 15, 195 0 0, ଦୁଇଟା ଶୂନ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି। ତ 19,500 ହେବାର ଇଣ୍ଟରେଷ୍ଟ। କ୍ଲିୟର ପିଲା? ଇଏ ଗୋଟେ ଉପାୟରେ ତମେ ଦେଖିଦେଲ। ବର୍ତ୍ତମାନ ଆମେ ଆଉ ଗୋଟେ ଉପାୟରେ ତାର ଆନ୍ସର ସଲ୍ଭ କରିବା, ଠିକ ଅଛି ପିଲାମାନେ? ଦେଖ, ଆଉ ଗୋଟେ ଉପାୟରେ ଆମେ କିପରି ଭାବରେ ସଲ୍ଭ କରୁଛେ। କହିବ ପିଲା କମେଣ୍ଟରେ କୋଉ ଟାଇପଟା ତୁମକୁ ଭଲ ଲାଗିଲା। ତୁମକୁ 65,000 ଦେଇଛି, 2 ବର୍ଷ 6 ମାସ କହିଛି, ହଁ ନା ନାହିଁ? ପିଲାମାନେ ଧ୍ୟାନ ଦିଅ, ଯେହେତୁ 2 ବର୍ଷ ପିଲା 6 ମାସ କହିଛି 12% ସୁଧରେ, ତାହେଲେ କ'ଣ କରିବ ନା 2 ବର୍ଷ 6 ମାସ, 6 ମାସ ଯିଏ ପିଲା କେତେ ଲେଖିପାରିବ? ଯୋଉ ମାସ ଦେଇଛି ତା ଦେହରେ ପିଲା 12 ହରିଦେବ, ମାସ ଯେତେ ବି ଦେଇଥାଉ। 6 ମାସ କହିଲା। ଯଦି 2 ବର୍ଷ 3 ମାସ କହିଥାନ୍ତା କ'ଣ କରିଥାନ୍ତ? 2 ବର୍ଷ 3 ମାସ ଯେ 3 ବାଇ 12 କରିଦେଇଥାନ୍ତ। ଆକୁ ସବୁବେଳେ ମନେକର କାଟିଲ, 1 4, 4 ଦୁନେ 8 ପ୍ଲସ୍ 1, 9 ବାଇ 4। ବୁଝିପାରିଲ? ଆର ମୂଲ୍ୟ କେତେ ହେବ? 9 ବାଇ 4। ଦେଖୁନା, 2.3 ବାଇ 12 ନା, ତିନି କାଟିଲେ 4, ଅର୍ଥାତ୍ 2.1 ବାଇ 4, 4 ଦୁନେ 8, 1, 9 ବାଇ 4, ହଁ ନା ନାଇଁ? ଏତିକି ହେବ ତାର। ଯଦି ଆମେ କେତେ ନେବା? 2 ବର୍ଷ 3 ମାସ ନେବା। 2 ବର୍ଷ 4 ମାସ ନେଲେ, 2 ବର୍ଷ 4 ମାସ କଲେ କ'ଣ ହବ? 2 ବର୍ଷ 4 ମାସକୁ କ'ଣ କରିଦେବ? 4 ବାଇ 12। ଯେତିକି ହେଲା ତାକୁ ଲେଖିଦେବ। 12 ଦୁନେ 4, ଏକ 3, 3 ଦୁନେ 6, 1, 7 ବାଇ 3। ବୁଝିପାରିଲ ନା ନାଇଁ? ଏହିପରି ଭାବରେ ଆଗେ ତାକୁ ଲେଖିଦେବ, ତାମାନେ ତମେ ବର୍ଷ ପାଇଯିବ। ବୁଝିପାରିଲ ପିଲା? ତାପରେ ଦେଖ, ଆମେ କ'ଣ କଲେ ବର୍ତ୍ତମାନ, କିପରି ଭାବରେ କଲେ? ଏଇଟା ଆମେ ଲେଖିଦେଲେ, ଆକୁ 2 ବର୍ଷ 6 ମାସକୁ ଲେଖିଦେଲେ। ଯଦି କାଟିବା, 1 2, ଅର୍ଥାତ୍ 2 ଦୁନି 4, 1, 5 ବାଇ 2 ବର୍ଷ ଆମେ ପାଇଗଲେ, ଏତିକି ବର୍ଷ। କ୍ଲିୟର ପିଲା? ତାହେଲେ ବର୍ଷକୁ ସୁଧ ପିଲା 12% ଦଉଛି, ବୁଝିପାରୁଛ ନା ନାହିଁ? ତାହେଲେ ଏତିକି ବର୍ଷକୁ କେତେ ପିଲା ହବ? 12 ଗୁଣନ 5 ବାଇ 2, ହଁ ନା ନାହିଁ? ଇଣ୍ଟୁ କେତେ ପିଲା ଥିଲା? 65,000 ଡିଭାଇଡ୍ ବାଇ 100। କ୍ଲିୟର? ଦେଖ, ଶୂନ ଶୂନ କଟିଗଲା, ଦୁଇଟା କାଟିଲେ 6, 6 ପଞ୍ଚା 30, 30ରେ ସେଇ 650 ଗୁଣିବ, ଆନ୍ସର ସେମ୍ ପାଇବ। ତ କୋଉଟା ପିଲା ଇଜିଲି ହେଲା, ଜଲ୍ଦି ହେଲା, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ବୁଝିପାରିଲ ପିଲା, ଆର ଆନ୍ସର କେମିତି କ'ଣ ବାହାରୁଛି? ଚାଲ ପିଲା, ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆମେ ଦେଖିବା। ପିଲାମାନେ ଦେଖ, ଏ ପ୍ରଶ୍ନ କ'ଣ କହିଛି। ଯେମିତି ପିଲା ଆମର କୋଶ୍ଚିନ୍ ବଢ଼ି ବଢ଼ିକି ଯିବ, ସେମିତି ଆମେ ତାର ଲେଭେଲ ଚେଞ୍ଜ କରି କରିକି ଯିବା, ଟାଇପ୍ ବଢ଼ାଇ ବଢ଼ାଇକି ଯିବା, ଡିଫିକଲ୍ଟି ଆଡ଼କୁ ଧୀରେ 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 ଯିବା। ଠିକ୍ ଅଛି? କହିଛି ପିଲା, ଫାଇଣ୍ଡ the simple interest. ତମକୁ ସିମ୍ପଲ ଇଣ୍ଟରେଷ୍ଟ କହିଛି କେତେ? 68,000ର ଆଟ୍ 16.2/3 ପରସେଣ୍ଟରେ ପର୍ ଆନମ୍, ବର୍ଷକୁ ଏତିକି interest for 2 year 9 months। ବୁଝିପାରୁଛ ପିଲା କ'ଣ କହିଛି? 2 ବର୍ଷ 9 ମାସ ପାଇଁ। ତାହେଲେ ପିଲା ଧ୍ୟାନ ଦିଅ, ଇଏ ଯୋଉଟା କହିଛି ବାର୍ଷିକ କେତେ? 16.2/3% କହିଲେ କେତେ? 3 16 ଗୁଣିଲେ ପିଲା କେତେ? 48 ପ୍ଲସ୍ 2, 50 ବାଇ 3%। ବୁଝିପାରିଲ ନା ନାହିଁ? ତେଣୁ 50 ବାଇ 3% ଯେ ପିଲା କେତେ? ତମେ ଏ ଲେଖିପାରିବ 50 ବାଇ 300, ହଁ ନା ନାହିଁ? ବା 1 ବାଇ 6। 50 ବାଇ 3% ତମେ ପାଇଗଲ 1 ବାଇ 6। କ୍ଲିୟର? ତାହେଲେ କହିଛି 2 ଇୟର 9 ମାସ ପାଇଁ, 2 ବର୍ଷ 9 ମାସ ପାଇଁ। ତାହେଲେ ପିଲା ଧ୍ୟାନ ଦିଅ, 2 ବର୍ଷ 9 ମାସ, 2 ବର୍ଷ ତ ଜାଣିଛ, 9 ମାସ ଯେ ମୁଁ କହିଥିଲି 12 ଏମିତି ହରିଦେବ, 3 ତିରି 3 ଚଉ, ଅର୍ଥାତ୍ 2.3 ବାଇ 4, ଅର୍ଥାତ୍ 4 ଦୁନେ 8, 3, 11 ବାଇ 4, ଏତିକି ବର୍ଷ। ବୁଝିପାରିଲ? କ୍ଲିୟର ନା ନାହିଁ? ତାହେଲେ ପିଲା କେତେ ହବ ତାର ଆନ୍ସର? ସିମ୍ପଲ ଇଣ୍ଟରେଷ୍ଟ ଡାଇରେକ୍ଟଲି ପିଲା ମଲ୍ଟିପ୍ଲାଏ କରିଦେବ ୟାକୁ, ଆକୁ ଆଉ 68,000କୁ। ବୁଝିପାରିଲ? କାହିଁକିନା ଅଲରେଡ଼ି ତମେ ଏଠି ପରସେଣ୍ଟେଜ ନେଇ ସାରିଛ, ବୁଝିପାରୁଛ ନା ନାହିଁ? ତେଣୁକରି 1 by 6 into 11 by 4 ଯେତିକି ହେବ ସେତିକି ତୁମର ଆନ୍ସର। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ବର୍ତ୍ତମାନ ତୁମକୁ ଏମସିକ୍ୟୁ ଦେଇନି। ଏମସିକ୍ୟୁ ଦେଲେ ତମେ ଆରାମସେ ବହୁତ ଜଲ୍ଦି କୋଶ୍ଚିନ୍ର ଆନ୍ସରକୁ ସଲ୍ଭ କରିପାରିବ। ବୁଝିପାରିଲ? କ୍ଲିୟର ପିଲାମାନେ ଏ କୋଶ୍ଚିନ୍? ତ ଚାଲ ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ପିଲାମାନେ ଦେଖ, ଏ ପ୍ରଶ୍ନ କ'ଣ ତମକୁ କହିଛି? ପ୍ରଶ୍ନ କହିଲା, find the simple interest on ₹3000 at 6.1/4% per annum, ଠିକ ଅଛି, ଫର୍ 73 ଡେଜ୍। ଏଠି ପିଲା ତମକୁ ଡେ କହିଛି, ବୁଝିପାରୁଛ? ଯେତେବେଳେ ତମକୁ ଡେ ଅନୁସାରେ ଦେଇଥିବ, ମନେକର ତମେ ଡେ ଅନୁସାରେ ହିଁ ଆନ୍ସର କରିବ। ଯେତିକି ଡେ ଦେଇଛି, ତା ଦେହରେ ପିଲା 365 ହରିବ। ଗୋଟେ ବର୍ଷ 365 ଦିନ, ତେଣୁକରି 365 ଧରିବ, ମାନେ ତାକୁ ଇୟରରେ କନଭର୍ଟ କରିବ। ମାସ ଦେଇଥିଲେ ଯେମିତି ଆମେ ଇୟରରେ କନଭର୍ଟ କରୁଥିଲେ, ଡେ ଦେଇଥିଲେ ବି ଇୟରରେ କନଭର୍ଟ। ତାହେଲେ କେତେ ହେଲେ ହବ? 1/5, ଅର୍ଥାତ୍ 1/5 ଇୟର ତମେ ପାଇଗଲ। ବୁଝିପାରିଲ? ବର୍ଷ ପାଇଗଲ। ଇଣ୍ଟରେଷ୍ଟ କେତେ ଦେଇଛି ପିଲା? ଇଣ୍ଟରେଷ୍ଟ ତମେ ଦେଇଛି 6.1/4%। ବୁଝିପାରିଲ? ତାହେଲେ କେତେ ହବ? 424 ଏକ 25, 25 ବାଇ 4% ଯେ ପିଲା କେତେ? 25 ବାଇ 400 ଆମେ କହିଲେ, ହଁ ନା ନାଇଁ? ଯଦି 25 ବାଇ 4 ହେଲା 400, କେତେ ତାହେଲେ କାଟିଲେ ହବ? 1 ବାଇ 16। ତାହେଲେ 1 ବାଇ 16 ଏଟାକୁ ପାଇଗଲ। ବୁଝିପାରୁଛ? 25 ଅଷ୍ଟା 200 ନା, ତା ଦେହରେ ଦୁଇ ଗୁଣିତ 16 ହେଇଯିବ। 1 ବାଇ 16 ପାଇଗଲ। ତାହେଲେ କେତେ ତମକୁ କହିଛି? ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି, ତେଣୁକରି ଡାଇରେକ୍ଟ 3000 ନେଲ, ମଲ୍ଟିପ୍ଲାଏ କରିଦେବା 1 ବାଇ 16 ଗୁଣନ 1 ବାଇ 5। ବୁଝିପାରିଲ? ତାହେଲେ ପିଲା କେତେ ହବ ଦେଖ। 5 ଯେତେବେଳେ ଆମେ ହରିବା, 1 ବାଇ 5 ହରୁଛେ ନା, ତେଣୁ କରିକି ଆ ଦେହରେ ପିଲା ଡାଇରେକ୍ଟ ଦୁଇ ଗୁଣି ଦିଅ। ଦୁଇ ଗୁଣିଲେ ପିଲା କେତେ ହଉଛି? 6000। ବୁଝିପାରିଲ? ଗୋଟେ ଶୂନ କାଟିଦବ, କାହିଁକି ନା 5 ଆମେ ଯେତେବେଳେ ଟ୍ରିକ୍ସ କହିଥିଲେ, 5ର ଟ୍ରିକ୍ସ ଥିଲା 10 ବାଇ 2, 10 ଗୁଣିବା, 2 ହରିବା। 1 ବାଇ 5 ହେଲେ ଓଲଟା ହେଇଯିବ, 2 ବାଇ 10, ତାମାନେ 2 ଗୁଣିବା, ଗୋଟେ ଶୂନ କାଟିବା। ବୁଝିପାରୁଛ ନା ନାଇଁ? ତେଣୁକରି 600 ହେଲା। ବର୍ତ୍ତମାନ ଆମେ 16ରେ ଦେଖିବା କାଟିବା। 16ରେ ଯେତେ କଟିବ ସେ ଅନୁସାରେ ଆମର 4ରେ କାଟିଲେ 4 ଚଉ, 4ରେ କାଟିଲେ 15 ଚଉ 60, 150। ବର୍ତ୍ତମାନ 150 4ରେ କଟିବନି, 2ରେ କାଟି ସାର୍ ଯଦି କାଟିବା ତାହେଲେ କେତେ ହେଉଛି ଦେଖ। 4 ତିରି 12, 30, 4 ସତା 28, ବଞ୍ଚିଗଲା 2। 2 ପାଇଁ ପିଲା 37.50। 2 ପାଇଁ ଆମେ କହିଥିଲେ 4 ଟ୍ରିକ୍ସ, ଯେତେବେଳେ ମଲ୍ଟିପ୍ଲିକେସନ ଟ୍ରିକ୍ସ ପଢ଼େଇଥିଲି, କହିଥିଲି 0.5 ଡାଇରେକ୍ଟ କରିଦେବ। ବୁଝିପାରୁଛ ନା ନାଇଁ? ଯେଉଁମାନେ ନ ଦେଖିଛ, ଦଶମିକର ବି ମୁଁ ଗୋଟେ ପଢ଼େଇଛି, ତମେ ଯାଇକି ଦେଖିପାରିବ ଆରାମସେ, ତମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିପାରିବ ସେକେଣ୍ଡ। ବୁଝିପାରୁଛ? ତେଣୁକରି ଆନ୍ସର ହେଲା ଏତିକି। କ୍ଲିୟର ପିଲା? କାହାର କୌଣସି ଡାଉଟ୍ ଅଛି? ତ ଚାଲ ଆମେ ପରବର୍ତ୍ତୀ ଗୋଟିଏ ଟାଇପ୍ର ଦେଖିବା। ପିଲାମାନେ ଦେଖ, ଇଏ ଆଉ ଗୋଟେ ଟାଇପ୍ର ପ୍ରଶ୍ନ। ଇଏ ମନେକର ଟାଇପ୍ 2, ଆମର ଟାଇପ୍ 2ର ପ୍ରଶ୍ନ କ'ଣ କହିଛି ନା କେଉଁ ମୂଳଧନର, ଏଠି ତମକୁ ପି ପଚାରିଛି, ବୁଝିପାରୁଛ? ମୂଳଧନ 8% ହାରରେ 6 ବର୍ଷକୁ ସରଳ ସୁଧ 1200 ଟଙ୍କା ହେବ। ତାମାନେ ତମକୁ ପିଲା I ଦେଇଛି 1200 ଟଙ୍କା, ଟାଇମ୍ ଦେଇଛି ପିଲା 6 ବର୍ଷ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ପିଲା? 8%। ବୁଝିପାରିଲ? ତାହେଲେ ତମକୁ ପଚାରିଛି କ'ଣ? ପି ଇକ୍ୱାଲ୍ ଟୁ କେତେ? ଆମେ ସୂତ୍ର ଅନୁସାରେ ଯଦି ପକେଇବା I equal to PTR by 100, ତାହେଲେ I equal to PTR by 100, ଆମର ଦରକାର ପି, ତେଣୁକରି ଇଏ ଯାଇକି ସେକଟେ ଗୁଣା ହେଇଯିବ, ଅର୍ଥାତ୍ ପି ଇକ୍ୱାଲ୍ ଟୁ I ଗୁଣନ 100 ଡିଭାଇଡେଡ୍ ବାଇ କ'ଣ ପିଲା? Time into rate of interest. ବୁଝିପାରିଲ ନା ନାହିଁ? ତାହେଲେ ପିଲା ତମେ ଏ ଅନୁସାରେ କରିବ। ଇଏ ଗୋଟେ ଉପାୟରେ, ତମେ ତ ଜାଣିଛ ସୂତ୍ର ଅନୁସାରେ put the formula, get the answer। ଆର ଗୋଟେ ଅଲଗା ଟ୍ରିକ୍ସ, ଲଜିକାଲି ଦେଖ କ'ଣ କରିବ, କେମିତି ଆନ୍ସର। ତାହେଲେ ପିଲା କିପରି କରିବ ଦେଖ। ୟାର ଟ୍ରିକ୍ସ କ'ଣ କରିବ? ତମକୁ 8% ଦେଇଛି 6 ବର୍ଷକୁ, ତାମାନେ ପିଲା ଏଠି ଇଣ୍ଟରେଷ୍ଟ ସେ କେତେ ନେଉଛି? 8% 6 ବର୍ଷକୁ 48% ନେଉଛି ଇଣ୍ଟରେଷ୍ଟ, ହଁ ନା ନାହିଁ? ଟୋଟାଲ ଉପରେ ତାର ଇଣ୍ଟରେଷ୍ଟ କେତେ? 48%। ତମକୁ 48%ଟା ଦେଇଦେଇଛି ପିଲା କେତେ? 1200 ଟଙ୍କା। ବୁଝିପାରିଲ? 48% ତମକୁ ଅଲରେଡି ଦେଇଦେଲା କେତେ? 1200 ଟଙ୍କା। କ୍ଲିୟର? ତାହେଲେ ପିଲା ତମେ ଏଥିରୁ ଜାଣିପାରିବ ନା ନାହିଁ ସମ୍ପୂର୍ଣ୍ଣ କେତେ ତମର ଆନ୍ସର କେତେ ହବ? ଯଦି ତମକୁ ପିଲା ଅପସନ ଦେଇଥାନ୍ତା, ତମେ ଡାଇରେକ୍ଟ ଆନ୍ସର କରିପାରିଥାନ୍ତା ବହୁତ ଇଜିରେ। ଦେଖ, ତେଣୁକରି ଅପସନ ବର୍ତ୍ତମାନ ମୁଁ ତମକୁ ଗୋଟେ ଅପସନ ଦେଇ ଦଉଛି। ଅପସନରେ ଅଛି 2400 ଟଙ୍କା, 2500 ଟଙ୍କା, 2600 ଟଙ୍କା, 2700 ଟଙ୍କା। ତେଣୁକରି ଅପସନ ଏ, ବି, ସି, ଡି କୋଉଟା ଆନ୍ସର ହବ କୁହ? ତମର ଦରକାର, ଆମେ ପ୍ରିନ୍ସିପାଲ କ'ଣ ପିଲା ଜାଣୁ? ପ୍ରିନ୍ସିପାଲକୁ ଆମେ ସବୁବେଳେ କହିଛେ 100%। ବୁଝିଲ? ଆମର ଦେଇଛି ପିଲା କେତେ? 48% ଅଲରେଡି ଦେଇକି ଅଛି। ତାହେଲେ 48%କୁ ତମ ଦିମାଗରେ ରହିବ 100% କରିବାର ଅଛି। ତାହେଲେ କେମିତି କରିବ? ଆଦେହରେ 12 ହରିଦିଅ। ଆଦେହରେ କେତେ? 12 ହରିଲେ ଆମେ ପାଇଯିବା 4%। ବୁଝିପାରିଲ? 48ରେ ମୁଁ 12 ହରିଲି, 4। ତମେ ଦିମାଗରେ ଲଗେଇଦେଲ 4% ପାଇବ। ତାହେଲେ ଆଦେହରେ ବି 12 ହରିବା। LHS ରେ ଯେତିକି କରିବା, RHS ସେତିକି କରିବା। 12 ହରିଲେ ପିଲା ପାଇଗଲ 100। ବୁଝିପାରୁଛ ନା ନାଇଁ? ତାମାନେ ତମେ 12 ହରିବାରୁ 4% ପାଇଲ 100। 100% ଆମର କରିବାକୁ ଅଛି, ତାହେଲେ ଆମେ କ'ଣ କରିବା? 25 ଗୁଣିବା, ହଁ ନା ନାଇଁ? 25 ଚଉ 100। ତା ଦେହରେ ଆ ଦେହରେ ବି 25 ଗୁଣିବ। 25 ଅନୁସାରେ ଆନ୍ସର ପିଲା କେତେ ହବ? କ୍ଲିୟର? ରାଇଟ୍ ଆନ୍ସର କୋଉଟା ପିଲା ହବ? B is the correct answer. Clear ନା ନାହିଁ? ତେଣୁକରି ଏଇ ଉପାୟ ତମକୁ ଇଜି ଲାଗିବ କି ଏଇ ଉପାୟ ଲାଗିବ, ତମେ ଜାଣିପାରୁଥିବ ବର୍ତ୍ତମାନ। ବୁଝିପାରିଲ ପିଲାମାନେ? ତ ଚାଲ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ପିଲା ଦେଖ, ତମକୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ତମକୁ କହିଲା 460 ଟଙ୍କାର କେତେ ହାରରେ 4 ବର୍ଷକୁ ସରଳ ସୁଧ 128 ଟଙ୍କା 80 ପଇସା ହବ। ତାମାନେ ପିଲା ତମକୁ ପ୍ରିନ୍ସିପାଲ ଏଠି ଦେଇଦେଲା 460 ଟଙ୍କା, ହଁ ନା ନାହିଁ? ଆଉ ପିଲା ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ଟାଇମ୍ ଦେଇଦେଲା 4 ବର୍ଷ।
ବୁଝିଲ? ତାମାନେ ପିଲା, ତମକୁ କ'ଣ କହିଛି ଏଠି ଦେଖ। ତମକୁ 460 ଟଙ୍କାରେ ପିଲା ସୁଧ କେତେ ଦେଇଛି? 128 ଟଙ୍କା 80 ପଇସା। କେତେ ବର୍ଷରେ ପିଲା? 4 ବର୍ଷରେ, ହଁ ନା ନାହିଁ? ଯଦି ତମକୁ 4 ବର୍ଷରେ ଏତିକି ଟଙ୍କା ପିଲା ସୁଧ ଦେଇଛି, ତାହେଲେ ଗୋଟିଏ ବର୍ଷରେ କେତେ ଦବ? ଗୋଟିଏ ବର୍ଷକୁ କେତେ ଦବ? ଆମେ 4 ହରିଦେବା ସୁଧରେ, ହଁ ନା ନାହିଁ? ତାହେଲେ ସୁଧ ଯଦି 4 ହରିବା, ଆମେ କେତେ ପାଇବା? 128 ଟଙ୍କା 80 ପଇସାରେ, 80 ପଇସା ଛାଡ଼, 128 ଟଙ୍କା 8 ପଏଣ୍ଟ, ପଏଣ୍ଟ ପରେ ଗୋଟେ ଦଶମିକ ପରେ ଶୂନ ଯେତେ ରଖିଲେ ଲାଭ ନାହିଁ। ତେଣୁ 4 ହେଲେ 4 ତିରି 4 ଦୁନେ 4 ଦୁନେ, 32.2। ମାନେ ବର୍ଷକୁ ସେ କେତେ ପାଉଛି ପିଲା? 32 ଟଙ୍କା 20 ପଇସା। କେତେ ପିଲା ବର୍ଷକୁ ପାଉଛି? ବୁଝିଲ? ଏକ ବର୍ଷକୁ ପାଉଛି 32 ଟଙ୍କା 20 ପଇସା। କେତେ ଟଙ୍କାରେ? 460 ଟଙ୍କାରେ। ବୁଝିପାରିଲ ନା ନାଇଁ? ତାହେଲେ ପିଲା, ଯଦି 460 ଟଙ୍କାରେ ଏତିକି ପାଉଛି, ଆମର କେତେ ପିଲା ଦରକାର 100 ଟଙ୍କାରେ? ଆମେ 100 ଟଙ୍କାରେ ଜାଣିଗଲେ ମାନେ ରେଟ୍ ଅଫ ଇଣ୍ଟରେଷ୍ଟ ଜାଣିଯିବା। ଆମର 100 ଟଙ୍କାରେ ସୁଧ ଦରକାର ନା, କେତେ ପଡୁଛି 100 ଟଙ୍କାରେ, ସେ କେତେ ଟଙ୍କା ପାଇବ ଯଦି ଆମେ ଜାଣିଗଲେ, ତାହେଲେ ଆମେ ଜାଣିଯିବା ତା ପରସେଣ୍ଟେଜଟା ଆମେ ଜାଣିଯିବା। ପରସେଣ୍ଟେଜ ମାନେ କ'ଣ ପିଲା? ଶତକଡ଼ା। ଆର ପରସେଣ୍ଟେଜ ଆମର ଶତକଡ଼ା ଦରକାର ନା, ହାର, ବୁଝିଲ? ସୁଧ ହାର ଦରକାର। ତେଣୁକରି ପିଲା, 460 ଟଙ୍କାରେ 332 ଟଙ୍କା 20 ପଇସା ପାଉଛି। ତାହେଲେ ଏକ ଟଙ୍କାରେ ପିଲା କେତେ ପାଇବ? 32 ଟଙ୍କା 20 ପଇସା ବାଇ 460। 100 ଟଙ୍କାରେ କେତେ ପାଇବ? ଗୁଣନ 100। ବୁଝିପାରିଲ ନା ନାହିଁ? କ୍ଲିୟର? ତାହେଲେ ଗୁଣିଲେ କେତେ ପିଲା ହବ? ଶୂନ୍ୟ ଶୂନ କଟିଗଲା, ଏ ଶୂନ ଆ ସାଙ୍ଗରେ ଗଲେ 322 ବାଇ 46 ହବ। ଇଏ କେତେ ହେଇଯିବ? 322 ବାଇ 46। ଯେତିକି ବାହାରିବ ସେତିକି ଆନ୍ସର। ପିଲା କାଟିଦିଅ। 23ରେ କାଟିଲେ 23 କେ 23 92, 23 ଚଉ 92, 23 ଦୁନେ, ଦୁଇରେ କାଟିଲେ 7। ଅର୍ଥାତ୍ ପିଲା ଯେତିକି ବାହାରିଲା ସେତିକି ପରସେଣ୍ଟ ଆନ୍ସର। ବୁଝିପାରିଲେ? ତେଣୁକରି 7% ରାଇଟ୍ ଆନ୍ସର। କ୍ଲିୟର ନା ନାହିଁ? ଇଏ ପିଲା ଥିଲା ଗୋଟେ, ଇଏ ଥିଲା ଲଜିକାଲି, ବୁଝିପାରୁଛ? ବର୍ତ୍ତମାନ ତମକୁ ଆମେ ସୂତ୍ର ପକେଇକି କରିବା ଆନ୍ସର। ସୂତ୍ର ପକେଇକି ଆନ୍ସର କରିବା, ଦେଖିବା କେତେ ବାହାରୁଛି। ତମକୁ ଯୋଉଟା ଇଜି ଲାଗିବ ପିଲା, ସେଇ ଟାଇପର କରିବ। ବୁଝିପାରୁଛ ତ? ସୂତ୍ର ଅନୁସାରେ ପିଲା କ'ଣ ହଉଛି? ତମକୁ ପ୍ରିନ୍ସିପାଲ ଦେଇଦେଇଛି, ରେଟ୍ ଅଫ ଇଣ୍ଟରେଷ୍ଟ ପଚାରୁଛି, ଟାଇମ ଦେଇଦେଇଛି, ହଁ ନା ନାହିଁ? ତାହେଲେ ଆମେ ସୂତ୍ର କ'ଣ ଜାଣୁ ପିଲା? I equal to P T R by 100, ହଁ ନା ନାହିଁ? ତାହେଲେ ଆମର ଦରକାର ଆର୍ ପିଲା। ତାହେଲେ ଆର୍ ପିଲା କେତେ ହବ? I ଗୁଣନ 100 divide by P into T। ବା I ଯେ ପିଲା ତମକୁ କେତେ ଦେଇଛି? 128.880, ଜିରୋ ଆବଶ୍ୟକତା ନାହିଁ ଦଶମିକ ପରେ, ତେଣୁ କରିକି ଜିରୋ ଆମେ ଲେଖିଲେନି, ଇଣ୍ଟୁ 100 ଡିଭାଇଡ ବାଇ ପ୍ରିନ୍ସିପାଲ ପିଲା କେତେ? 460 ଇଣ୍ଟୁ ଟାଇମ୍ 4 ବର୍ଷ। ଦେଖ, ତମକୁ କୋଉଟା ଇଜି ହଉଛି? ଏ କାଲକୁଲେସନ ଇଜି ହଉଛି ନା ଆମେ ଯୋଉଟା କଲେ ସେଇଟା ଇଜି ହଉଛି? ବୁଝିପାରୁଛ ପିଲା? ତେଣୁକରି ଶୂନ ଶୂନ କଟିଗଲା, ଏଇଠି ଆସିକି ସାଙ୍ଗରେ ଗୁଣ ହେଇଗଲା 128 8। ଦେଖ ପିଲା, ସେଇ 46, ସେଇ ଚାରିକି ଆମେ ହରୁଛେ। ସେମ୍ ଜିନିଷ ହରିଲେ ପିଲା ଆନ୍ସର ପାଇବ ସେଇ 7%। କ୍ଲିୟର? ବୁଝିପାରିଲ ନା ନାହିଁ? ଯୋଉଟା ତମକୁ ଇଜି ଲାଗିବ ସେଇଟା ବି କରିବ। ଚାଲ, ଆମେ ପରବର୍ତ୍ତୀ ଟାଇପ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଲା, 530 ଟଙ୍କା 6% ହାରରେ କେତେ ବର୍ଷକୁ ସରଳ ସୁଧ 159 ଟଙ୍କା ହେବ? ତାମାନେ ତମକୁ ବର୍ଷ ପଚାରିଛି, ଟାଇମ୍ ପଚାରିଛି ଏଠି, ବୁଝିପାରୁଛ? ଟାଇମ୍ ପଚାରିଛି, କ'ଣ କରୁଛି? ବୁଝିପାରିଲ? ତାହେଲେ 530 ଟଙ୍କା କେତେ ଟଙ୍କା ପିଲା ହେଉଛି? 159 ଟଙ୍କା ସୁଧ ଦେଉଛି। କେତେ ପରସେଣ୍ଟ ହାରରେ? 6% ହାରରେ। ବୁଝିପାରୁଛ ନା ନାହିଁ? ତାହେଲେ ପିଲା, ଆମେ ଯଦି ଫର୍ମୁଲା ଆପ୍ଲାଏ କରିବା, ତାହେଲେ ଆମର କ'ଣ ଦରକାର ପିଲା? ଟାଇମ୍ ଟି। ତେଣୁକରି ସୂତ୍ର ମନେ ରଖିଥିବ, I ଗୁଣନ 100। ଯାହା ବି ପଚାରିବ, ଟି ପଚାରୁ, ଆର୍ ପଚାରୁ, I ଖାଲି ଜାଣିଲ PTR by 100। ଯାହା ପଚାରିବ ଆଇରେ 100 ଗୁଣ ଦେବ, ବାକି ଦୁଇଟାଙ୍କୁ ଏଠି ହରିଦେବ। ବାକି ଦୁଇଟା ଗୋଟେ ପ୍ରିନ୍ସିପାଲ ଆଉ ଗୋଟେ ପିଲା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିପାରିଲ? ତାହେଲେ ତୁମର ଆନ୍ସର କେତେ ହବ କୁହ? ଟାଇମ୍ ଦରକାର ନା। I ତମକୁ ଇଣ୍ଟରେଷ୍ଟ ପିଲା କେତେ ଦେଇଛି? 159 ଟଙ୍କା ଗୁଣନ 100 ଡିଭାଇଡେଡ୍ ବାଇ ପି। ପ୍ରିନ୍ସିପାଲ ପିଲା କେତେ? 530, ହଁ ନାଇଁ? କେତେ ପରସେଣ୍ଟ ହାରରେ? 6% ହାରରେ। ବୁଝିପାରିଲ? ତେଣୁକରି ଯେତିକି ପାଇବ ପିଲା ଟାଇମ୍ ପାଇବ। ତାହେଲେ ଦେଖ କେତେ ତମେ ଟାଇମ୍ ପାଉଛ। ବର୍ତ୍ତମାନ ଆମେ କାଟିବା। 9 5 14 1 15, 9 5 14, ତିନିରେ କାଟିଲେ ତିନି ପଞ୍ଚା ତିନି ତିରି, ଆକୁ ତିନିରେ କାଟିଦିଅ, ତିନି ଦୁନେ। କ୍ଲିଅର? ଜିରୋ ଜିରୋ କଟିଗଲା। ଦୁଇରେ କାଟିଲେ ପଞ୍ଚା, 53 53 କଟିଗଲା, ଅର୍ଥାତ୍ ଟାଇମ୍ ପାଇଗଲ 5। ଏତିକି ହେବ ଆନ୍ସର। ଇଏ ପିଲା ଥିଲା ତମେ ଫର୍ମୁଲା ଆପ୍ଲାଏ କରିକି ଆନ୍ସର କାଢ଼ିଲ, ବୁଝିଲ ତ? ଆମେ ଫର୍ମୁଲା ଆପ୍ଲାଏ କରିବାନି, ଫର୍ମୁଲାକୁ ହଟାଅ, ଆମର ଫର୍ମୁଲା ଆବଶ୍ୟକତା ନାହିଁ। କ୍ଲିଅର? ତେଣୁକରି ବିନା ଫର୍ମୁଲାରେ ଆମେ ଆନ୍ସରକୁ ସଲ୍ଭ କରିବା। ବିନା ଫର୍ମୁଲାରେ, ସବୁବେଳେ ବିନା ଫର୍ମୁଲାରେ ଆନ୍ସର ସଲ୍ଭ କରିବା ଶିଖ। କ୍ଲିଅର? ତାକି ତମର ଇଜି ହେବ। ତାହେଲେ ଦେଖ ଆମେ କ'ଣ କରୁଛେ। ଦେଖ ପିଲା, ଆମେ ଲଜିକାଲି କିପରି ସଲ୍ଭ କରୁଛେ। ତମକୁ ଅଲରେଡି କହିଛି, 530 ଟଙ୍କାରେ ତମକୁ 159 ଟଙ୍କା ସୁଧ ମିଳିଛି, ବୁଝିପାରୁଛ? 6% ବାର୍ଷିକ ସୁଧ ହାରରେ। ତାହେଲେ ବର୍ଷକୁ ତମକୁ କେତେ ଟଙ୍କା ସୁଧ ମିଳିଲା? 530ରେ କେତେ ଟଙ୍କା ସୁଧ ମିଳିଲା ବର୍ଷକୁ? 6% ମିଳିଲା ନା? ବୁଝିପାରୁଛ ନା ନାହିଁ?
0 0 କଟିଗଲା, ତାହେଲେ କେତେ ହେବ? 50, 318 ବାୟ 10, 318 ବାଇ 10 ମନେକର ଏତିକି। ଠିକ ଅଛି? ଏତିକି ଟଙ୍କା ତମକୁ କ'ଣ ମିଳିଛି? ବର୍ଷକୁ ମିଳୁଛି ସୁଧ। ତାହେଲେ ଇଏ କେତେ ବର୍ଷକୁ ମିଳିଛି? ତାମାନେ 159 ହରଣ 318 ବାଇ 10 ବା 159 ଗୁଣନ 10 ବାଇ 318। କ୍ଲିୟର ପିଲା? କାଟିଲେ 2, 2ରେ କାଟିଲେ 5, ଆନ୍ସର ହେଇଯିବ 5। ବୁଝିପାରିଲ ନା ନାଇଁ? କ୍ଲିୟର? କୋଉଟା ତମକୁ ଇଜି ଲାଗିଲା, ତମେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି? ତ ଏଇଟାକୁ ବି ତମେ ଚାହିଁଲେ କାଟି ବି ପାରିଥାନ୍ତ। ମୁଁ କହିଲି ନା, କାଟିବାନି, ଏତେ ସମୟ କାହିଁ ୱେଷ୍ଟ କରିବା, ଡାଇରେକ୍ଟ ଆମେ ଆନ୍ସର କାଢ଼ିବା। ବୁଝିପାରୁଛ ନା ନାଇଁ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ଏଠି ତମକୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ତୁମକୁ କହିଲା 6.25% ସରଳ ସୁଧ ହାରରେ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 6.25%। କହିଛି କୌଣସି ମୂଳଧନ କେତେ ବର୍ଷରେ ଦୁଇ ଗୁଣିତ ହେବ? ପ୍ରଶ୍ନ ବୁଝିଲ? କେତେ ବର୍ଷରେ ଦୁଇ ଗୁଣିତ ହେବ? ତାର ଆନ୍ସର ପିଲା କେତେ ହେବ? ମନେ ରଖ, ଯେତେବେଳେ ପିଲା ଏଇ ଟାଇପ୍ର କୋଶ୍ଚିନ୍ ପଚାରିବ, ଏଇଠି ତମର କିଏ ଅଛି ପିଲା? 6.25 ନା? ଡାଇରେକ୍ଟ ତାକୁ 100ରେ ହରିଦେବ। 6.25 କି ପିଲା 100ରେ ହରିଦେବ। କେତେ ହେଉଛି ଦେଖ, 100, 0.25 ଅଛି, ତେଣୁ କରିକି 0.25, ଦୁଇଟା ଶୂନ ଦେଇଦେଲେ 625 ଆମେ ନେଇ ଆସିଲେ। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? 25ରେ କାଟିଦେବା। 25ରେ କାଟିଲେ 25 ପଞ୍ଚା, 25ରେ 25 ଗୁଣିଲେ 625। 25ରେ କାଟ ପିଲା, ଏ ତିନିଟା ହଟିଯିବ, 25 ଚଉ 400 ପାଇଗଲା। ବୁଝିପାରିଲ? ଫେର ଆମେ 25ରେ କାଟିଲେ 25 କିଏ 25, 15, 150, 2500। ତେଣୁକରି ଆନ୍ସର ହେଲା 16, ଡାଇରେକ୍ଟ ଆନ୍ସର। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେବ, ସଦା ସର୍ବଦା ମନେ ରଖିତା, ଦୁଇ ଗୁଣିତ ପାଇଁକି ତମକୁ କହିଛି। ବୁଝିପାରୁଛ ନା ନାହିଁ? ତେଣୁ କରିକି ଦୁଇ ଗୁଣିତ କେତେବେଳେ ହବ? ଯାହା ତମକୁ ଦେଇଛି 6.25% ହାରରେ, ତମେ ଡାଇରେକ୍ଟ, ଇଏ ହେଲା 100% ନା, 6.25% ହାରରେ 100 ଡାଇରେକ୍ଟ ତମେ ଆନ୍ସର ପାଇଯିବ। ବୁଝିପାରୁଛ? 100 ଡାଇରେକ୍ଟଲି ସେ ସଂଖ୍ୟାକୁ ହରିଦେବ, ଯେତିକି ପାଇଲ ସେତିକି ହିଁ ତାର ଆନ୍ସର ହବ, ଆଉ କିଛି ତାର ଡାଉଟ୍ ନାହିଁ। ବୁଝିପାରୁଛ ନା ନାହିଁ? କାହିଁକିନା ମୂଳ ଦେଖ, ମୂଳଧନ ପି, 2P ହବ, ତାମାନେ ଆଉ ଗୋଟେ ପି ଆସିକି ମିଶିବ। 6.2, ଇଣ୍ଟରେଷ୍ଟ ତ ସେମ୍ 6.25%। ବୁଝିପାରୁଛ ନା ନାହିଁ? ତେଣୁକରି ଯେହେତୁ ପି କୁ 2P କରିବ, ମାନେ 100% ବଢ଼ିବ। 100% ଅଛି, ଆଉ 100% ବଢ଼ିବ। ବୁଝିପାରୁଛ ନା ନାହିଁ? 100% ବଢ଼ିବାକୁ ଗଲେ 100ରେ ହରିବ। ଯେଉଁ 100% ବଢ଼ିବ, 100ରେ ହରିବ। ଏତିକି ହେବ ଆନ୍ସର। ବୁଝିପାରିଲ? ଏ କୋଶ୍ଚିନ୍କୁ ବେଶୀ ସମୟ ନେବନି। Answer C is the right answer. Clear? ଚାଲ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପିଲାମାନେ, ମନେକର ପ୍ରଶ୍ନ ଦେଇଛି, ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ ଆମେ ବୁଝି ସାରିଲେଣି, ତେଣୁକରି ଦେଖିବା ଆନ୍ସର କରିପାରୁଛ ନା ନାହିଁ। In what time 72 becomes 81 at 6.25% per annum? ତାମାନେ 72 ରୁପିସ୍ କେତେ ଟଙ୍କା ପିଲା ହେବ? 81 ହେବ ନା? ତାମାନେ କେତେ ଟଙ୍କା ହେଉଛି ଇଣ୍ଟରେଷ୍ଟ? 9 ଟଙ୍କା ଅଧିକା ହେଉଛି। କେତେ ପରସେଣ୍ଟ ପର ଆନମ୍? 6.25% ଆନମ୍। ବୁଝିପାରୁଛ? ପଚାରିଛି କେତେ ବର୍ଷରେ। ତାହେଲେ ବର୍ଷକୁ ଯଦି ତମର 6.25% ହୁଏ, ତାହେଲେ 72ରେ ବର୍ଷକୁ କେତେ ହେବ? 72 into 6.25% ମାନେ ବାଇ 100, ହଁ ନା ନାହିଁ? ବର୍ତ୍ତମାନ କାଟିବା। କାଟିଲେ କେତେ ହେବ? ଏକ, ଇଏ ହେବ 16। 625ରେ କାଟିଲେ 16 ହେବ, କାହିଁକିନା 625 ବାଇ ତାର ଟ୍ରିକ୍ସ ଅଛି। ଆମେ ଟ୍ରିକ୍ସ କହିଥିଲେ କ'ଣ ନା 625 ବାଇ 100, 0 0 କରିଦିଅ। ବୁଝିପାରୁଛ? ତେଣୁକରି 0 0 କରିଦେଲେ କେତେ ହେବ? ଇଏ ହେଇଯିବ 25, ଇଏ ହେଇଗଲା 400। 25 କେ 16, 25ରେ 16 ଗୁଣିଲେ 400, 16 ପାଇଲ। ବର୍ତ୍ତମାନ 8ରେ ଗଲେ ଦୁନେ, 8ରେ ପାଇଲେ ନୂଆ। ବୁଝିପାରୁଛ? ତାମାନେ 9/2 ପାଇଗଲ। ବୁଝିପାରୁଛ ନା? ତାହେଲେ 4.5 ପାଇଗଲ। 4.5 ଇଣ୍ଟରେଷ୍ଟ ହେଉଛି ବର୍ଷକୁ, ଏକ ବର୍ଷକୁ ହେଉଛି 4.5। ତାହେଲେ କେତେ ବର୍ଷରେ ହେବ? 9, 2 ବର୍ଷରେ। ଆନ୍ସର ଡାଇରେକ୍ଟ ପାଇଗଲା କେତେ? ଡି କରେକ୍ଟ ଆନ୍ସର। ବୁଝିପାରୁଛ ନା ନାହିଁ? ଡି ହେଲା ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ ତମକୁ କ'ଣ କହିଛି? ପ୍ରଶ୍ନ କହିଛି 4300 ବିକମ୍ସ 4644 ଟଙ୍କା in 2 years at simple interest. ବୁଝିଲ? Find the principal amount, ମାନେ ପ୍ରିନ୍ସିପାଲ ଆମାଉଣ୍ଟ କାଢ଼ିବାକୁ ଅଛି କାହାର, that will become 10,104 ଟଙ୍କା in 5 years at the same rate of interest. ମାନେ ଉପରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଏଇଠି ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ପିଲା, ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆ ଦେହରେ ପ୍ରିନ୍ସିପାଲ କେତେ ହେବ, ଏହା ପଚାରିଛି। ବୁଝିପାରିଲ? ଦେଖ ପିଲା, କିପରି ବହୁତ ଆସାନରେ ବାହାରିବ, ଏଠି କିଛି ଆପ୍ଲାଏ କରିବା ନାହିଁ। ତ 4300 ଟଙ୍କା କେତେ ପିଲା ହେଉଛି? 4600, ମାନେ ସୁଧ କେତେ ପିଲା ହେଇଯାଉଛି? 344 ଟଙ୍କା 2 ବର୍ଷରେ। ବୁଝିପାରିଲ? ଯଦି 2 ବର୍ଷରେ ପିଲା 344 ଟଙ୍କା ହୁଏ, ତାହେଲେ ଗୋଟେ ବର୍ଷରେ କେତେ ହେବ? ଗୋଟେ ବର୍ଷରେ କହିଦିଅ ପିଲା କେତେ ହେବ? ଆଧରେ 2 ହରିଦେବା, ହଁ ନା ନାହିଁ? 344ରେ ହରିଦେବା 2, ଅର୍ଥାତ୍ 172 ଟଙ୍କା। ବୁଝିପାରିଲ? ଯଦି ପିଲା ଗୋଟେ ବର୍ଷରେ 172 ଟଙ୍କା ହୁଏ, 4300 ଟଙ୍କା, ତାର ସୁଧ ଦେଉଛି 172 ଟଙ୍କା, ତାହେଲେ କେତେ ପରସେଣ୍ଟ ସୁଧ ଦେଉଛି କହିଲେ ଦେଖି? କ'ଣ କରିବ?
ସୁଧ ବାୟ ମୂଳଧନ ଗୁଣନ 100। କଟିଗଲା 4, ତାମାନେ 4% ସୁଧ ଦେଉଛି। ବୁଝିପାରିଲ? ଇଏ ବାର୍ଷିକ ଦେଉଛି 4% ସୁଧ। ଆଠ ହିଁ ଆମର ସମ୍ପର୍କ ନାହିଁ, ଆମର ରେଟ୍ ଦରକାର ଥିଲା ଏଇଠି। ଏଇଠି ଦରକାର ପ୍ରିନ୍ସିପାଲ। ବୁଝିପାରୁଛ ତ? ଆମେ ଜାଣିନେ ପ୍ରିନ୍ସିପାଲ କେତେ, କିନ୍ତୁ ହେଉଛି କେତେ? 10,104 ଟଙ୍କା। 10,104 ଟଙ୍କା କେତେ ବର୍ଷରେ ପିଲା? 5 ଇୟରରେ। କେତେ ପରସେଣ୍ଟ ସୁଧରେ? 4% ସୁଧରେ। ବୁଝିପାରୁଛ ନା ନାହିଁ? ତାହେଲେ 5 ବର୍ଷରେ 4% ସୁଧ ମାନେ ପିଲା କେତେ ହେବ? 120%। ଏଇଟା ଯଦି 100% ହୁଏ, ଏଇଟା ପିଲା କେତେ ହେବ? 120% ହେବନି କି? ଯଦି ପ୍ରିନ୍ସିପାଲ ହୁଏ, ଆମେ ପ୍ରିନ୍ସିପାଲକୁ 100 ଧରୁ, 100% ହୁଏ, ଏଇଟା ହେବ 120%, ହଁ ନା ନାହିଁ? ତାହେଲେ ଏଇଟା 120% ହେଲେ ପ୍ରିନ୍ସିପାଲ କେତେ ପାଇବ? ପ୍ରିନ୍ସିପାଲ 120% ଏତିକି ନା? ତାହେଲେ ଡାଇରେକ୍ଟ ଆନ୍ସର କରିଦେବ ଏତିକି ଇଣ୍ଟୁ 120%, ଓଲଟିଯିବ, 100 ବାୟ 120। କ୍ଲିୟର ପିଲା? ବର୍ତ୍ତମାନ ଶୂନ ଶୂନ କଟିଗଲା, 12 କାଟିଦିଅ, 12 ଅଷ୍ଟା 96, 5 50, 12 ଚଉ 48, 2 24, 12 ଦୁନି 24। ବର୍ତ୍ତମାନ ଇଏ କଟିଯାଇଛି ନା, ଗୋଟେ ଶୂନରେ ଗୋଟେ ଶୂନ। ତାହେଲେ 8420। ଆନ୍ସର ପିଲା କୋଉଟା? ଡାଇରେକ୍ଟ ଏଇଠି ଦେଖ, ତମେ ଡାଇରେକ୍ଟ ଆନ୍ସର ଲେଖିପାରିବ 8 4। B is the right answer. Clear ପିଲା? ବୁଝିପାରିଲ ନା ନାହିଁ? ବି ହେଲା ରାଇଟ୍ ଆନ୍ସର, କାହିଁକିନା ଏଇଠି ଆମେ ଗୁଣିବା ନା ଆଣିକି। ତାହେଲେ ହେବ 8420। କେତେ ଜଲ୍ଦି ହେଲା, ବୁଝିପାରିଲ ପିଲା? ତମେ ଯଦି ଆନ୍ସର କରିବ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ମିନିଟ୍ କ'ଣ, 30 ସେକେଣ୍ଡ ଭିତରେ ପିଲା ସଲ୍ଭ ହେଇଯିବ। ମେନ୍ ହେଲା ମାଇଣ୍ଡ ଦେବା ଦରକାର। ଆଉ କ'ଣ ପିଲା ନା, ଯେତେବେଳେ ତମେ କମ୍ପିଟେଟିଭ୍ ଦେଉଛ, ତେଣୁକରି ଯେତେ ଜଲ୍ଦି କୋଶ୍ଚିନ୍ କି ସଲ୍ଭ କରିବ। ଯଦି ସୂତ୍ର ପକେଇବ, ସୂତ୍ର ପକେଇ କରିବ ପିଲା, ବହୁତ ସମୟ ତମକୁ ଲାଗିଯିବ, ମନେ ରଖ। ଆଉ କ'ଣ ନା, କାଲକୁଲେସନ୍ ସ୍ପିଡ୍ କି ଯେତେ ସ୍ପିଡ୍ କରିପାରିବ, ବୁଝିପାରୁଛ? କାଲକୁଲେସନ୍ ଯାହାର ଯେତେ ଷ୍ଟ୍ରଙ୍ଗ, ତାର ସେତେ ଜଲ୍ଦି ସବୁ ଆନ୍ସର ବାହାରିବ। ଠିକ ଅଛି ପିଲା? କାହିଁକିନା କମ୍ପିଟେଟିଭରେ ତମେ ଗୋଟେ କୋଶ୍ଚିନ୍ କରୁ କରୁ ସେମାନେ 20ଟା 15ଟା, ତମେ ସେମିତି ଗୋଟେ କୋଶ୍ଚିନ୍ କରୁଥିବ ଛୋଟ ଛୁଆଙ୍କ ଭଳି, ଏଇଟା ମୂଳଧନ, ଏଇଟା ସୁଧ, ଏଇଟା ସୁଧ ହାର, ବୁଝିପାରୁଛ ନା ନାଇଁ? ନା, ଏମିତି କରିବନି, ଯେତେ ସର୍ଟକଟ୍ ଟ୍ରିକ୍ସ ୟୁଜ୍ କରିବ। ଠିକ ଅଛି ପିଲା? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ତମକୁ ପ୍ରଶ୍ନ କ'ଣ କହିଛି। କେବେ ସିମ୍ପଲ ଇଣ୍ଟରେଷ୍ଟ ଆସିଲେ ଡରିଯିବନି ପ୍ରଶ୍ନକୁ ଦେଖିକି, କ'ଣ ଏତେ ବଡ଼ ଲେଖା ହେଇଛି। ପିଲା, ଯେତେ ବଡ଼ ପ୍ରଶ୍ନ ଲେଖା ହେଇଥିବ, ସେତେ ଛୋଟ ଆନ୍ସର ମନେ ରଖିଥିବ। ଠିକ ଅଛି? ଦେଖ ତମକୁ କିପରି ଭାବରେ ଆନ୍ସର ହେଉଛି। କହିଛି, a man invested a sum at a certain rate of interest, ଠିକ ଅଛି, on simple interest, and he got 60% more amount after 8 years. ତାହେଲେ ପିଲା କ'ଣ ହେଇଛି ନା, 8 ବର୍ଷ ପରେ ସେ 60% ମୋର୍ ଆମାଉଣ୍ଟ ପାଇଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ଆମେ ଜାଣିନେ। ଯଦି 60% ମୋର୍ ପାଇଛି, ତାପରେ ଦେଖ, if he invest, ଯଦି ସେ ଇନଭେଷ୍ଟ କରେ 9600 ଟଙ୍କା at the same rate of interest, ଯୋଉ ଇଣ୍ଟରେଷ୍ଟ ଏଇଠି ସିଏ ଆପ୍ଲାଇ କରିଛି, ବୁଝିପାରୁଛ, same rate of interest, then find the total interest he would get after 4 years. ଠିକ ଅଛି ପିଲା? ଇଏ 8 ବର୍ଷରେ ପାଉଛି। ଦେଖ, ବହୁତ ସହଜିଆ, 60%। ତାହେଲେ 4 ବର୍ଷରେ କେତେ ପାଇବ? 30% ଇଣ୍ଟରେଷ୍ଟ, ହଁ ନା ନାଇଁ? ସେ କହୁଛି 4 ବର୍ଷରେ ପାଇବ ନା, ପ୍ରଶ୍ନ କ'ଣ ଅଛି? 4 ବର୍ଷରେ ପାଇବ। ତାହେଲେ 9600 ଟଙ୍କାର 30% ପିଲା କେତେ? 30% ପାଇବ କହୁଛି। କାଟିଦିଅ ଶୂନ ଶୂନ, 6 ହେଲେ 3 ପିଲା 288, 2880। ଆନ୍ସର ହେଲା। କ୍ଲିୟର? ଦେଖିଲ ପିଲା, କେତେ ଜଲ୍ଦି ହେଉଛି ଆନ୍ସର, କେତେ ସର୍ଟକଟ୍ ରହୁଛି। ତେଣୁ କରିକି ସବୁବେଳେ ପିଲା ଟ୍ରାଏ କରିବ ସର୍ଟକଟ୍ ଟ୍ରିକ୍ସ ୟୁଜ୍ କରିବାକୁ, ବୁଝିପାରିଲ ପିଲା? ଦେଖ, ତମକୁ ପ୍ରଶ୍ନ କ'ଣ କହିଛି, ଗୋଟେ ଅଲଗା ଟାଇପ୍ର ପ୍ରଶ୍ନ ତମକୁ କହିଛି, a sum of 15,000 is invested partly at 12% per annum and the remaining at 10% per annum simple interest. If the total interest at the end of 2 year 3344 ଟଙ୍କା, how much money was invested at 10% per annum? ତ ଏପରି କୋଶ୍ଚିନ୍କୁ ପିଲା ଆମେ କିପରି ସଲ୍ଭ କରିବା? ଫାଷ୍ଟ ମୁଁ ତମକୁ କହୁଛି ପିଲା, ତିନିଟା ମେଥଡ କହିବି, ବୁଝିପାରୁଛ? ମେଥଡ ତିନିଟା କେମିତି ସର୍ଟକଟ୍ରେ କରିବ। ବର୍ତ୍ତମାନ ଦେଖ, ଫାଉଣ୍ଡେସନ ଅନୁସାରେ, କ୍ଲିୟର ଅନୁସାରେ ତମେ ମନେ କରାଯାଉ ଗୋଟେ ପିଲା ଏଇ ଟାଇପର କୋଶ୍ଚିନ୍ କଲା। କ'ଣ? ମନେକର ଗୋଟିଏ ହେଲା ଏକ୍ସ ଆମାଉଣ୍ଟ, ଯୋଉ ପ୍ରିନ୍ସିପାଲ ଆମାଉଣ୍ଟ, ଅନ୍ୟଟି ହେଲା 15,000 ମାଇନସ୍ ଏକ୍ସ, ବୁଝିଲ? ତାହେଲେ ପିଲା ମନେକର ଆ ପାଇଁ ଇଣ୍ଟରେଷ୍ଟ ଆସୁଛି 10%, ବୁଝୁଛ? ଆ ପାଇଁ ଇଣ୍ଟରେଷ୍ଟ ରେଟ୍ ହେଲା 10% ବା ଏତିକି ବାଇ 100। ସୂତ୍ର କ'ଣ କହୁଛି? PTR by 100, ହଁ ନା ନାହିଁ? PTR by 100। ତାହେଲେ ଆମେ ପି ଜାଣିଲେ ପ୍ରିନ୍ସିପାଲ ଏକ୍ସ, ଟାଇମ୍ ଆମେ ୱାନ୍ କରିଦେବା। ଟାଇମ୍ ଯୋଉ ଅଛି 3344, ୟାକୁ ୱାନ୍ କରିଦେବା, ମାନେ ଡିଭାଇଡେଡ୍ ବାଇ ଟୁ କରିଦେଲେ ଗୋଟେ ବର୍ଷର ଆମେ ଇଣ୍ଟରେଷ୍ଟ ପାଇଯିବା। ଅର୍ଥାତ୍ 3344 ବାଇ ଟୁ ମାନେ 1672 ଟଙ୍କା, ବୁଝିପାରିଲ? ତେଣୁ ଟାଇମକୁ ୱାନ୍ କରିଦେଲେ, ପି ଗଲା, ଆର୍ ଗଲା, ଇଏ rate of interest into T ହେଇଗଲା ତମର 1 ବାଇ 100, ପ୍ଲସ୍ ଇଏ ହେଲା ପି, ଇଣ୍ଟରେଷ୍ଟ ଏଠି 12, ଟାଇମ୍ 1 ବାଇ 100। ଇଏ ଦି ଜଣଙ୍କ ମିଶିକି ପିଲା କେତେ ଦେଇଛି ସୁଧ ତମକୁ? 1672, ହଁ ନା ନାହିଁ? ତାହେଲେ କେତେ ହବ? 10 x by 100 plus ଇଏ ପିଲା କେତେ ହଉଛି ଦେଖ, ମଲ୍ଟିପ୍ଲାଏ କରିବାକୁ ପଡିବ, ହଁ ନା ନାଇଁ? ତେଣୁ କରିକି ମଲ୍ଟିପ୍ଲାଏ କଲେ କେତେ ପାଇବା? 15 12 ଗୁଣିଲେ ପିଲା 180, ତିନିଟା ଶୂନକୁ ତିନିଟା ଶୂନ ଯୋଡ଼ି ଦିଅ, minus 12x by 100 equal to 1672। ତାହେଲେ କେତେ ହେଲା ପିଲା? ବର୍ତ୍ତମାନ 100 100 ତଳେ ଅଛି, ଏକରେ ଆଣିକି ମୁଁ ଗୁଣି ପାରିବି, ହଁ ନା ନାଇଁ? ବୁଝିପାରିଲ ନା ନାଇଁ ପିଲା? ତାହେଲେ ଏଠି 10x ରୁ 12x କଲେ କେତେ ହବ ପିଲା? ମାଇନସ୍ 2x। ବୁଝିପାରିଲ? ଏଠି ହେଲା 1672ରେ ଦିଟା ଶୂନ, 100 ନେଇ ଗୁଣିଦେଲି, ମାଇନସ୍ ଏଠି 1,80,000 ଅଛି, ଲକ୍ଷେ ଅଶୀ, ଏକ ଦୁଇ ତିନି। କ୍ଲିୟର? ତାହେଲେ ପିଲା 2x ଯେ କେତେ ପାଇଗଲ? ଏଇଠୁ ଏତିକି ଫେରିଲେ ଯେତିକି ହବ, ତିନିଟା ଶୂନରେ ତିନିଟା ଶୂନ, ତିନିଟା ଶୂନ ଦୁଇ ଆସିଯାଉଛି। ତେଣୁ 180ରୁ 167 ଗଲେ ପିଲା କେତେ ହବ? 13। ତେଣୁକରି 13 ହେଲା ପିଲା ହଉଛି 13,200। କ୍ଲିୟର? ତାହେଲେ ଏକ୍ସ କେତେ ହଉଛି? 13,000। ଦେଖ ପିଲା, ଏଟା ମାଇନସ ରେ ହବ, ବୁଝିପାରୁଛ ନା ନାଇଁ? ଏଟା ମାଇନସ ରେ ହବ, ଇଏ ମାଇନସ ରେ ଅଛି, ମାଇନସ ଚିହ୍ନ ହଟେଇ ଦେଲି। ତାହେଲେ ଦୁଇ ହେଲେ ପିଲା କେତେ ହବ? 6600 ଟଙ୍କା। ଆମର ଏକ୍ସ କେତେ ଦରକାର ଥିଲା କି? 10% ଦରକାର ଥିଲା ନା? 10% ଏଇଟା ନେଇଛି, ଆନ୍ସର ବାହାରିଲା 6600। କ୍ଲିୟର ପିଲା? ଇଏ ଥିଲା ଗୋଟେ ଉପାୟରେ ତମେ ବୁଝିଲ, ବୁଝିପାରୁଛ? ବର୍ତ୍ତମାନ ଆମେ ଆଉ ଗୋଟେ ଉପାୟରେ ବୁଝିବା ତାର ଆନ୍ସର। ବୁଝିଲ ପିଲା? ଆଉ ଗୋଟେ ଉପାୟରେ ତାର ଆନ୍ସରକୁ ଆମେ ସଲ୍ଭ କରିବା। ତାହେଲେ ଦେଖ ଅନ୍ୟ ଗୋଟେ ଉପାୟ ପିଲା, ଦେଖ ଆଉ ଗୋଟେ ମେଥଡ ନମ୍ବର 2। ମେଥଡ ନମ୍ବର 2 ରେ ତମେ କିପରି ସଲ୍ଭ କରିବ, ଠିକ ଅଛି? ମେଥଡ ନମ୍ବର 2 ରେ କଣ କରିବ ନା, ତମକୁ 15,000 ଟଙ୍କା ଦେଇଛି, ତମେ ଟୋଟାଲ ଉପରେ ଯେତିକି ଇଣ୍ଟରେଷ୍ଟ ତମକୁ ମିଳୁଛି, ଟୋଟାଲ ଇଣ୍ଟରେଷ୍ଟ ବର୍ତ୍ତମାନ କାଢିଦିଅ, ରେଟ୍ କେତେ ବାହାରୁଛି। ତାହେଲେ 3344 ଇଣ୍ଟରେଷ୍ଟ ଅଛି 2 ବର୍ଷର, ତାହେଲେ ବର୍ଷକର କେତେ ହେଇଯିବ? 1672, ଜାଣିଲ, ହଁ ନା ନାଇଁ? ତାହେଲେ ଆମେ ଟୋଟାଲ ରେଟ୍ ଇଣ୍ଟରେଷ୍ଟ କାଢିବାକୁ, ଟୋଟାଲ ରେଟ୍ ଅଫ ଇଣ୍ଟରେଷ୍ଟ କାଢିବାକୁ, ବୁଝିପାରୁଛ, ଆମକୁ କଣ କରିବାକୁ ପଡିବ? ଯେତିକି ଦେଇଛି ସେତିକି ନବ, 1672 ଡିଭାଇଡ ବାଇ ମୂଳଧନ ଯେତିକି ଅଛି 15,000 ଗୁଣ 100 କରିଦବ। ଇଏ ଟୋଟାଲ ରେଟ୍ ଅଫ ଇଣ୍ଟରେଷ୍ଟ ତମର ପାଇଯିବ, ବୁଝିପାରିଲ? ବର୍ତ୍ତମାନ ଜିରୋ ଜିରୋ କଟିଗଲା, 1672 ବାଇ 150। ବର୍ତ୍ତମାନ ଆମେ କଣ କରିବା? ଆର କାଲକୁଲେସନ କରି ଭ୍ୟାଲୁ କାଢିବା ନା, ତେଣୁ କରିକି 150 ଯାକୁ 300 କରିଦିଅ। 1672 ଦୁଇ ଗୁଣ ଦେଲେ କେତେ ହବ ପିଲା? 3344। ଇଏ ହେଇଗଲା ପିଲା 300, ବୁଝିପାରିଲ? ବର୍ତ୍ତମାନ ତିନି ନାକୁ ହରିଦିଅ, 11, ଇଏ ହେଲା 14.7, ବୁଝିପାରୁଛ? ଏତିକି ହେଲା, ତାମାନେ ଦଶମିକ ଏଇଠିକି ପଳେଇ ଆସିବ, କାହିଁକି ନା ଜିରୋ ଜିରୋ ପାଇଁ। କ୍ଲିୟର? ତାହେଲେ ତମେ କେତେ ପାଇଗଲ? 11.147, 11.147 ଏତିକି ପାଇଲ। ତାପରେ ପିଲା କଣ କରିବ? ଧ୍ୟାନ ଦିଅ, ବହୁତ ବଢିଆ କୋଶ୍ଚିନ୍ ଦିଏ ପିଲା। ବର୍ତ୍ତମାନ ଧ୍ୟାନ ଦିଅ, ତାପରେ କଣ କରିବ ପିଲା? ବର୍ତ୍ତମାନ ତମେ କେତେ ପରସେଣ୍ଟ କହିଛି? ଗୋଟେ 10% କହିଛି, ଆଉ ଗୋଟେ କେତେ କହିଛି ପିଲା? 12%। ତେଣୁ 10% ଲେଖିଦେଲ, ଏଠି ପିଲା 12% ଲେଖିଦେଲ, ଠିକ ଅଛି। ବର୍ତ୍ତମାନ ପାଇଲ ତମେ କେତେ rate of full rate of interest? 11.147 ଲେଖିଦେବ, 11.147%। କ୍ଲିୟର? ବର୍ତ୍ତମାନ ଏମାନଙ୍କୁ ଫେଡ଼ିବ, ଆକୁ ଆଠାରୁ ଫେଡ଼ିବ, ଯେତିକି ହେଲା ଏଇଠି ଲେଖିବ, ଆଉ ଆକୁ ଆଠାରୁ ଫେଡ଼ିବ, ଯେତିକି ହେଲା ଏଇଠି ଲେଖିବ। କ୍ଲିୟର? ତାହେଲେ ବର୍ତ୍ତମାନ ଆକୁ ଫେରିଲେ ଦେଖ କେତେ ହବ? 1.147। ଆକୁ ଫେରିଲେ ପିଲା କେତେ ହବ? 147 53, 853। ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁକରି କେତେ ପାଇବ? 853 1147। କ୍ଲିୟର? ତେଣୁକରି ବର୍ତ୍ତମାନ ଦେଖ ପିଲା, ଯେତିକି ଇଏ ତମେ ପାଇଲ, ବୁଝିପାରୁଛ? ଯେତିକି ତମେ ପାଇଲ ଆକୁ କାଟିବ। ତେଣୁକରି ଯଦି ନ କାଟୁଛ, ଡାଇରେକ୍ଟ ଦି ଜଣଙ୍କୁ ମିଶେଇ ଦିଅ, କେତେ ହଉଛି ସମ୍ପୂର୍ଣ୍ଣ ସଂଖ୍ୟାଟି, ବୁଝିପାରୁଛ? କେତେ ହଉଛି ସମ୍ପୂର୍ଣ୍ଣ ସଂଖ୍ୟାଟି? ତାହେଲେ ପିଲା 1100 800 1900 ତମେ ପାଉଛ, ଦି ଜଣଙ୍କୁ ମିଶିଲେ ପିଲା ପାଇଲ 2000, ଦି ଜଣଙ୍କୁ ମିଶିଲେ ପାଇଲ 2000। ତେଣୁକରି 15,000 ହରିଦିଅ 2000କୁ, 15,000 ହର 2000କୁ, ତିନିଟା ଶୂନ ତିନିଟା ଶୂନ କଟିଗଲା, ଦୁଇରେ 15 କାଟିଲେ ପିଲା କେତେ ହବ? 7.5। କ୍ଲିୟର? ତମର ପିଲା ଆନ୍ସର କାର୍ଡ ଦରକାର 10ର, ପଚାରିଛି ପ୍ରଶ୍ନ 10ର, ତେଣୁକରି 10 ତଳେ ଯିଏ ଅଛି 853 ଗୁଣ 7.5 କୁ, 853 ଗୁଣନ 7.5, ତାହେଲେ କେତେ ପିଲା ହବ? 853 ଗୁଣନ 75 ବାୟ 10 ବି କରିପାରିବ, ଠିକ ଅଛି। ତାହେଲେ 853 75 ଗୁଣିଲେ କେତେ ହବ? 853 ଗୁଣନ 75, 5 7 9 3 6, 6 3 9 7 5, 6 3 9 7 5 ଡିଭାଇଡ ବାଇ 10 ଅଛି, ଅର୍ଥାତ୍ 6397.5। ଅପସନରେ କେତେ ଦେଇଛି ପିଲା? ଦେଇଛି କି 6600, 6400, 6200, 6500। ଦେଖ, ଇଏ 6400 ପାଖାପାଖି ଅଛି, ତେଣୁକରି ଇଏ ଆନ୍ସର ହବ। ଇଏ ପିଲା ଥିଲା ଗୋଟେ ସର୍ଟକଟ ଟ୍ରିକ୍ସରେ, ବୁଝିପାରିଲ ନା ନାହିଁ? ଇଏ ଥିଲା ଗୋଟେ ସର୍ଟକଟ ଟ୍ରିକ୍ସରେ। ମନେ କରାଯାଉ ପିଲା ତମକୁ ଅପସନ ଏୟା ଦେଇନି, ତମକୁ ଅପସନ ଅଲଗା ଦେଇଛି। କଣ ଦେଇଛି ଦେଖ, ଆଉ ଗୋଟେ ଟ୍ରିକ୍ସରେ ତମକୁ ଆନ୍ସର କରୁଛି ପିଲା। ଦେଖ, ମନେକର ଅପସନ ତମକୁ ଏୟା ଦେଇଛି, କଣ କରିବ ଏ ଜାଗାରେ?
ତମେ ପାଇଛ 15,000 ଟଙ୍କା ମୂଳଧନ, 15,000 ମୂଳଧନ। ତେଣୁକରି ତମେ କଣ କରିବ? ଦିଟାଙ୍କ ଯୋଉ ଇଣ୍ଟରେଷ୍ଟ ଦେଇଛି ମିଶେଇ ଦବ। କେତେ ହଉଛି ପିଲା? 22। ତାର ଅଧା କରିଦିଅ, କେତେ? 11। ତମେ ଦି ଜଣଙ୍କ ପାଇଲ 11, 11%, ହଁ ନା ନାଇଁ? ଦି ଜଣଙ୍କ ଇଣ୍ଟରେଷ୍ଟକୁ ମିଶେଇଲେ ତମର ହଉଛି 11%। ଆର 11% ପିଲା କାଢ, 11%। ଜିରୋ ଜିରୋ କଟିଗଲା। ବର୍ତ୍ତମାନ ଆଧରେ ଗୁଣିଲେ ପିଲା କେତେ ହଉଛି ନା 1650। କ୍ଲିୟର? କିନ୍ତୁ ତମେ ଇଣ୍ଟରେଷ୍ଟ ପାଇଛ କେତେ? 1672। ମନେ ରହିଲା ପିଲା? ପାଇଛ 1672। ଗୋଟେ ଅଛି 10% ଆଉ ଗୋଟେ ଅଛି 12%। ବୁଝିପାରିଲ? ବର୍ତ୍ତମାନ ତମେ ଇଣ୍ଟରେଷ୍ଟ ପିଲା କେତେ ପାଇଛ? ଆର ମଧ୍ୟବର୍ତ୍ତୀ କେତେ ହବା କଥା? 1650। ତମେ କିନ୍ତୁ ପାଇଛ 1672। ତାମାନେ 50 ଠାରୁ ଅଧିକା। 1672 ଅଧିକା ନା ନାଇଁ? ଅଧିକା ହେଲେ ଅଧିକା ଆଡକୁ ଅଧିକା ପଇସାଟା ଯିବ, ମାନେ ଅଧା ପଇସାର ଅଧିକା 12% କୁ ଯିବ। ତାହେଲେ ଅଧା ପଇସା ପିଲା କେତେ କୁହ? 15,000 ଅଧା 7500। ଅଧା ପଇସା 7500। ତାହେଲେ 7500 ଆଉ ତାଠାରୁ ଅଧିକା ସବୁ କୁଆଡେ ଯିବ? ରାଇଟ୍ କି ଯିବ 12% ପାଖକୁ। ତାହେଲେ 7500 ପଛକୁ କିଏ ଅଛି? 6400, ଗୋଟିଏ ଅପସନ। ତେଣୁ କରିକି ଏଇଟା ହବ ରାଇଟ୍ ଆନ୍ସର, ଏଇଟା ହବ ରାଇଟ୍ ଆନ୍ସର। କ୍ଲିୟର? ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ ଇଏ ତାକୁ ଆନ୍ସର ଏମିତି କରିବ। ତାହେଲେ ପିଲା, ଆଜି ପାଇଁ କ୍ଲାସ ଏତିକି। ପୁଣି ଭେଟ ହବା ଆଗାମୀ କ୍ଲାସରେ ସିମ୍ପଲ ଇଣ୍ଟରେଷ୍ଟର କ୍ଲାସ 2 କୁ ନେଇକି। ଠିକ ଅଛି? ସିମ୍ପଲ ଇଣ୍ଟରେଷ୍ଟର କ୍ଲାସ 2 କୁ ନେଇକି, ଯୋଉଥିରେ କି ତମେ ସବୁ ଯାକ ପ୍ରଶ୍ନର ଉତ୍ତର ପାଇବ। ପିଲା, ଇଏ ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ତମେ ସିମ୍ପଲ ଇଣ୍ଟରେଷ୍ଟର ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର, ତମେ ଯେତେ କ୍ୱେଶ୍ଚିନ୍ ଅଛି, ଯେତେ ପ୍ରକାରର, ଯେତେ ଟାଇପର ବନିପାରିବ, ସବୁ ଯାକ ଟାଇପ ଆମେ ଶିଖେଇବା ସିମ୍ପଲ ଇଣ୍ଟରେଷ୍ଟ ମାଧ୍ୟମରେ। ସିମ୍ପଲ ଇଣ୍ଟରେଷ୍ଟ ସରିଲେ ପିଲା, ଆହୁରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରେସିଓ ଟ୍ରିକ୍ସ ଅନୁସାରେ କେମିତି କଣ ହେଇପାରିବ ଆନ୍ସର ଆମେ ଏପର୍ଯ୍ୟନ୍ତ କହିନେ। ଠିକ ଅଛି? ତାହେଲେ ନେକ୍ସଟ କ୍ଲାସରେ ଆମେ ପଢିବା, ରେସିଓ ବିଷୟରେ ପଢିବା। ଆଉ ବହୁତ ସାରା ଟାଇପ୍ସ ଅଛି ସିମ୍ପଲ ଇଣ୍ଟରେଷ୍ଟର ପଢିବା। ତ ଏପରି ଭାବରେ ପଢିବା ତାକି ଏକ୍ଜାମରେ ଯେକୌଣସି କ୍ୱେଶ୍ଚିନ୍ ଆସୁ, ଆମେ ସବୁ କ୍ୱେଶ୍ଚିନ୍କୁ 100% ସଲ୍ଭ କରିପାରିବା। ଠିକ ଅଛି? ଆଉ ୱିଦିନ୍ ସେକେଣ୍ଡରେ ସଲ୍ଭ କରିପାରୁଥିବା ଦରକାର। ତ ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପିଲା, ଜୟ ଜଗନ୍ନାଥ।